ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣଙ୍କୁ। ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ଆଜି ହେଉଛି ଇଂରାଜୀ ଡିସେମ୍ବର 24ର ଶେଷ ମଧ୍ୟାହ୍ନ, ଆଛ ଶେଷ ଦିବସ ଆଜି। ନିଶ୍ଚିତ ଭାବରେ ଆମେ ସେଇ ନୂଆ ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ମୁହୂର୍ତ୍ତ ଆସିବ। କିନ୍ତୁ ମଧ୍ୟାହ୍ନ ସମୟର ଭକ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୁଁ ସୁନୀଲ ଦାସ, ଝାରସୁଗୁଡ଼ା କୋର୍ଟରେ ଆଡ଼ଭୋକେଟ୍ ଅଛି ସାର୍। ଆଉ ଜୟ ପ୍ରଭୁ ଜଗନ୍ନାଥକୁ ମୁଁ ନମସ୍କାର କରି କହୁଛି, ସାରା ସଂସାର, ଭାରତବର୍ଷ, ପୃଥିବୀକୁ ଆନନ୍ଦମୟ କରନ୍ତୁ। ଆଉ 2025 ବର୍ଷ ଯେମିତି ଶୁଭରେ ଦୁଃଖ ସବୁ ଭୁଲି ଗରିବ ଧନୀ ସମସ୍ତଙ୍କୁ ଶାନ୍ତିରେ ରଖି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା।
ଯାହା ହଉ, 2024ର ଆଜି ହେଉଛି ଶେଷ ମଧ୍ୟାହ୍ନ ବା ଶେଷ ଦିବସ। ଆପଣ ଆଗୁଆ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଝାରସୁଗୁଡ଼ାରୁ ଆସି ପହଞ୍ଚିଛନ୍ତି ପୁରୀରେ। ସବୁ ନୂଆ ବର୍ଷରେ ଆସନ୍ତି?
ଆଜ୍ଞା, ପ୍ରତ୍ୟେକ ବର୍ଷ ମୁଁ ଆସନ୍ତି, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଏ। ମୋ ପରିବାର ମଧ୍ୟ ଆସିଛନ୍ତି। ଆଉ ଆଜି ପ୍ରଭୁଙ୍କୁ ମୁଁ ମୋର ଅନୁଭୂତି କହୁଛି। 2012 ମସିହା ଏପ୍ରିଲ ମାସରେ ମୁଁ ମୋ ପୁଅ ନୈମିଷ ଦାସର ମୁଣ୍ଡନ କରି ଆସିଥିଲି। ମୁଣ୍ଡନ ସାରି ଆମେ ପଣ୍ଡାସାହି ହେତୁ ସମୁଦ୍ର କୂଳକୁ ଯାଉଥିଲୁ ରିକ୍ସାରେ। ବାଟରେ ଗଡ଼ାଣିରେ ଏମିତି ରିକ୍ସା ଟଳମଳ ହେଇକି 4 ରାଉଣ୍ଡ ମାରିଲା। ତାପରେ ମୋ ପୁଅ, ସ୍ତ୍ରୀ, ମୁଁ ସମସ୍ତେ ତଲେ ପଡ଼ିଗଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ତିଳେ ମାତ୍ର କିଛି ହେଇନି। ଆଉ ପ୍ରଭୁ ସାକ୍ଷାତ ଦର୍ଶନ ଦେଖେଇଦେଲେ ଯେ ତୋ ପୁଅ ମୋର ଶରଣକୁ ଆସିଛି, ସେ କେବେ ବି କିଛି କ୍ଷତିଗ୍ରସ୍ତ ହେବ ନାହିଁ। ଏହା ପ୍ରଭୁଙ୍କ ଏହି ଅପାର ମହିମା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ତାହା ମନରେ ସ୍ମରଣ କରି ରହିଥିବି। ଜଗନ୍ନାଥ ମହାପ୍ରଭୁଙ୍କୁ ଫରେନ୍ରେ Australia, New Zealand, France, Japan, America, ସାରା ୱାର୍ଲଡରେ ଆଜି ବି ପ୍ରାର୍ଥନା କରୁଛନ୍ତି। ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଲୀଳା, ତାଙ୍କର ସବୁଦିନ ତାଙ୍କର ଯେଉଁ ରୋଷେଇଶାଳା, ସାରା ସମସ୍ତ ବ୍ୟକ୍ତି ଭାରତବର୍ଷରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରଭୁଙ୍କୁ ଆଶୀର୍ବାଦ ନେଇ କାମନା କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦରେ ସକାଳୁ ରାତି ପର୍ଯ୍ୟନ୍ତ ଧୂପ ଦୀପ ଜାଳି ଆପଣମାନଙ୍କର ଯେଉଁ ଟିଭି ଚ୍ୟାନେଲ ମାଧ୍ୟମରେ ସାରା ପୃଥିବୀରେ ଲୋକ ଆଜି ଦେଖିବାକୁ ପାଉଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଯେଉଁ ବ୍ୟାଖ୍ୟାନ, ତାହା ଏତେ ଅତି ଆପଣା ନିକଟତର ହୋଇଛି, ତାହା ଲୋକମାନେ ଭୁଲି ପାରୁନାହାନ୍ତି। ଆଉ ପ୍ରଭୁଙ୍କୁ ମୁଁ ସବୁବେଳେ ଆଶୀର୍ବାଦ ନମସ୍କାର କରି କହୁଛି, ଆଶୀର୍ବାଦ କରୁଛି, ତାଙ୍କର ଆଶୀର୍ବାଦ ଥାଉ ସବୁ ସମସ୍ତ ପ୍ରାଣୀ ଉପରେ। ଆଉ ସମସ୍ତଙ୍କର ପରସ୍ପର ମଧ୍ୟରେ କଳସ, ଜାତି ଭେଦ ସବୁ ଭୁଲି ପ୍ରଭୁଙ୍କୁ ଡାକୁଥାନ୍ତୁ, ଚକାନୟନ ସବୁ ଦେଖୁଥାନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ତୁମେ ବିଶ୍ୱରୂପ, ତୁମେ ସେଇ ସକଳ ତୀର୍ଥ, ତୁମ ଚରଣେ ପ୍ରଭୁ ସମସ୍ତ।
ସବୁ କଥା ଆପଣ କହିଦେଲେ ଭକ୍ତଙ୍କ ପାଇଁ। ଅନୁଭୂତି ତ ନିଶ୍ଚୟ ସୁନ୍ଦର ଅନୁଭୂତିଟିଏ କହିଲେ। ପୁଅକୁ ଯେତେବେଳେ ଆଣିଛନ୍ତି ପ୍ରଭୁଙ୍କ ପାଖକୁ ମୁଣ୍ଡନ କରିବାକୁ, କିନ୍ତୁ ଭାବନା ଆପଣଙ୍କର ସଠିକ ରହିଗଲା। ରିକ୍ସାରେ ଓଲଟିକି ବାପ ପୁଅ ପରିବାର ପଡ଼ିଲେ, କିନ୍ତୁ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ଯାହା ହଉ ଆପଣଙ୍କର ଶରଣାପନ୍ନ ହେଇଥିଲୁ ବୋଲି ବଞ୍ଚିଗଲୁ। କିନ୍ତୁ ଅନେକ ଭାବନା ରହିବ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଆସିଲୁ, ଏଇ ଅବସ୍ଥା ହେଲା ଆମର, କିନ୍ତୁ ଆପଣଙ୍କର ଭାବନାଟା ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି, ତାଙ୍କରି ପାଇଁ ଆପଣ ବଞ୍ଚି ଯାଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତିର କାର୍ଯ୍ୟକ୍ରମକୁ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ସୁନ୍ଦର ଅନୁଭବର କଥାକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ କେବଳ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସସ୍ମିତା ବେହେରା। ଜନ୍ମଭୂମି ହେଉଛି ହିଞ୍ଜିଳିକାଟୁ ଆଉ କର୍ମଭୂମି ହେଉଛି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଶଙ୍କୁରୁ ଗ୍ରାମ।
ଯାହା ହଉ, ଆପଣ ସବୁ ଭୂମିକୁ ଜାଣିଛନ୍ତି, ଜନ୍ମଭୂମି, କର୍ମଭୂମି, ଆଉ ଗୋଟେ ଭୂମି ଅଛି ଧର୍ମଭୂମି। ଜନ୍ମଭୂମି, କର୍ମଭୂମି କଥା କହିଲେ, ଆପଣଙ୍କର ଧର୍ମଭୂମିଟା କୋଉଟା?
ଜୟ ଜଗନ୍ନାଥ। ଏହି ଚତୁର୍ଧାମ ମଧ୍ୟରେ ପୁରୀ ଧାମ ହେଉଛି ମୋର ସବୁ କିଛି।
ହଉ, ଯୋଉ ଧାମକୁ ଆସିଛନ୍ତି ସବୁ କିଛି ବୋଲି ଆପଣ ସ୍ୱୀକାର କରିଛନ୍ତି, ଭଲ। କିନ୍ତୁ ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲା ପରେ ଅନୁଭବର କଥା କହିବେ। ଆରମ୍ଭ କରନ୍ତୁ, କ'ଣ ଘଟିଲା, କେମିତି ପାଇଲେ ପ୍ରଭୁ?
ପ୍ରଭୁଙ୍କ ଛୋଟରୁ ଆଜି ପର୍ଯ୍ୟନ୍ତ ଯେଉଁ ଛିଡ଼ା ହେଇଛି, ସେଇ ପ୍ରଭୁଙ୍କ କୃପାରୁ। ମୁଁ ଛୋଟ ହୋଇଥିଲି, ମୋ ବାପା ମା ଆଧ୍ୟାତ୍ମିକ ପରିବେଶର ଜଣେ ଶିଶୁ। ମୁଁ 10 ମିନିଟ୍ ମଧ୍ୟରେ ଚାଲି ଯାଇଥାନ୍ତି, କିନ୍ତୁ ଡକ୍ଟର ମୋତେ ବଞ୍ଚେଇ ଦେଲେ। ସେଇଦିନ ଠାରୁ ମୋ ବାପା ମା ମୋତେ ଟେକି ଦେଇଥିଲେ ଏଇ ଜଗନ୍ନାଥଙ୍କ ଶରଣରେ। କହିଥିଲେ, ଆମେ ପ୍ରକୃତ ବାପା ମା ନୁହଁ, ସେ ହେଉଛନ୍ତି ପ୍ରକୃତ ବାପା ମା। ତେଣୁକରି ତାଙ୍କୁ ସବୁବେଳେ ସବୁଦିନେ ମନେ ରଖିଥିବୁ ଏଇ ଜୀବନ ଯିବା ଯାଏ।
ବାପା ମା ଆପଣଙ୍କୁ କହିଦେଇ ଯାଇଛନ୍ତି ଜଗନ୍ନାଥଙ୍କୁ କେବେ ଭୁଲିବୁନି, ତୋର ଜୀବନ ସେ ହିଁ ବଞ୍ଚେଇଛନ୍ତି। 10 ମିନିଟ୍ ଭିତରେ ଆପଣ ମୃତ୍ୟୁବରଣ ହେଇଥାନ୍ତା ଆପଣଙ୍କର, ଡକ୍ଟର ବଞ୍ଚେଇ ଦେଲେ ପ୍ରଭୁଙ୍କ କୃପାରୁ। ଯେ କ'ଣ ହେଇଥିଲା ସେ ଘଟଣା ଆପଣଙ୍କୁ ବାପା କହିଥିବେ, ମା କହିଥିବେ।
ଏକ୍ଜାକ୍ଟଲି ସବୁଦିନ ଟିଫିନରେ କଦଳୀ ଖାଇବାର ଖୁସି, ଖାଉ ଖାଉ ପୁରା ଚୋକ୍ ହେଇଗଲା। ଚୋକ୍ ହେଇଯିବା ଯୋଗୁଁ 10 ମିନିଟରେ ପୁରା ନୀଳ ହେଇଗଲେ। 10 ମିନିଟରେ ଡକ୍ଟର ବଞ୍ଚେଇଥିଲେ। ସେଇଦିନ ଠାରୁ ଆଉ ହରି ଅନନ୍ତ ହରି କଥା ଅନନ୍ତ।
ଆପଣ ଯେତେବେଳେ ହରି ହରି ଅନନ୍ତ ହରି କଥା ଅନନ୍ତ, ନିଜ ଅନ୍ତର ଭିତରକୁ ଦେଖିବା,
ସେହିପରି ହଁ ସାର୍, ମୋର ଅନୁଭୂତି ମଧ୍ୟ ଅନନ୍ତ। ହଁ, ୟେସ୍।
ଯୋଉ କଥା ଅନୁଭବର କଥା ଟିକେ କହୁଥିଲେ, କଦଳୀ କ'ଣ ଖାଇଥିଲେ ଦେହ ନେଳି ପଡ଼ିଗଲା, ସେ ବୟସ କେତେ ହେଇଥିଲା, ସେତେବେଳେ କ'ଣ ସବୁ ଘଟିଲା, ସେ କଥା ଟିକେ କହୁନାହାନ୍ତି। ସେ ହିଁ ସେ ଯନ୍ତ୍ରଣା, ସେ କଷ୍ଟ, ସେ ପରିସ୍ଥିତିର ଅନୁଭବ କଥା କହିଲେ ହିଁ ଖୁସି ଲାଗିବ। ଆପଣ ଆସିଛନ୍ତି ସେଇ କଥା କହିବାକୁ।
ହଁ ସାର୍, ମୁଁ ଛୋଟଟେ ହେଇଥାଏ ଏମିତି ସବୁ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ କଦଳୀ ଅନ୍ୟାନ୍ୟ ଜିନିଷ ଦିଅନ୍ତି ଖାଇବା ପାଇଁ। ଖାଉ ଖାଉ ଯେତେବେଳେ ମୁଁ ଛୁଟି ହେଇଛି, ଗାଁକୁ ଆସିଛି, ମୋତେ ବହୁତ ଜୋରରେ ଜ୍ୱର, କଫ ଯେଉଁ ବଢ଼ିଗଲା। ତେଣୁକରି ଯେତେବେଳେ ସମସ୍ତେ ଭୟଭୀତ ହେଇଗଲେ, ଡକ୍ଟରଙ୍କ ପାଖକୁ ନେଲେ। ନେଲା ପରେ କହିଲେ କି ଡକ୍ଟର, ଆଉ ଆପଣ ଯଦି 10 ମିନିଟରେ ଆସିନଥାନ୍ତେ, ଆଣିନଥାନ୍ତେ ଏଇ ଶିଶୁକୁ, ଏ ମୃତ୍ୟୁବରଣ କରିଥାନ୍ତା। ସେଇ ମୃତ୍ୟୁ ମୁଖରୁ ମୋତେ ଜଗନ୍ନାଥ ବଞ୍ଚେଇଥିଲେ। ସେଇଦିନ ଠାରୁ ମୋ ବାପା ମା ମୋତେ କହିଥିଲେ କି ଆଉ ଇଏ ହିଁ ତୋର ପ୍ରକୃତ ବାପା। ମୋତେ ତାଙ୍କ ଚରଣରେ ଟେକି ଦେଇଥିଲେ। ଏହା ଆଉ ବହୁତ ଅନୁଭୂତି ଅଛି ସାର୍।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପୁରୀରେ ଆସି ପହଞ୍ଚି ଯାଇଛନ୍ତି, କାରଣ ଗୋଟେ ନୂଆ ସକାଳ ନୂଆ ସୂର୍ଯ୍ୟକୁ ଦେଖିବା ପାଇଁ ଏ ଆଶା ଏ ଭରସା ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହଁ, କୃପାସିନ୍ଧୁ ପାତ୍ର। ମୁଁ ନବରଙ୍ଗପୁର ଜିଲ୍ଲାରୁ ପାପଡ଼ାହାଣ୍ଡି ବ୍ଲକରୁ ଆସିଅଛି।
କୃପା ସିନ୍ଧୁ ପାତ୍ର ଆପଣ ନାଇଁ? ପ୍ରଭୁଙ୍କର ନାଁ ଗୋଟିଏ କୃପା ସିନ୍ଧୁ। ସେ କୃପା କରନ୍ତି ବୋଲି ତାଙ୍କ ପାଖରେ ଟିକିଏ କୃପା ନୁହେଁ, ବହୁତ କୃପା ରଖିଛନ୍ତି। କ'ଣ କହିବେ, ଅନୁଭୂତି କ'ଣ ପାଇଛନ୍ତି ପ୍ରଭୁଙ୍କର କୃପା ସିନ୍ଧୁଙ୍କର? କୃପା ସିନ୍ଧୁ କ'ଣ ଅନୁଭବ ପାଇଛନ୍ତି?
ମୋ ଜୀବନରେ ମୁଁ ଅନେକ ଥର ପ୍ରଭୁଙ୍କର କୃପା ଲାଭ କରିଛି। ମୁଁ ଯେଉଁ ସମୟରେ ଭଗବାନଙ୍କୁ ଯାହା ଡାକିଛି, ଜୟ ଜଗନ୍ନାଥଙ୍କୁ, ମୋତେ ପ୍ରାପ୍ତ ହୋଇଛି। ମୁଁ ଯେତେବେଳେ ସରକାରୀ ଚାକିରି କରିନଥିଲି, ଗୋଟେ ଦିନ ମୁଁ ଜଗନ୍ନାଥ ମନ୍ଦିରରେ, ନବରଙ୍ଗପୁର ମନ୍ଦିରରେ ଶୋଇଥିଲି। ସେତେବେଳକୁ 4 ଦିନ ବିତି ଯାଇଥିଲା, ଅର୍ଡ଼ର ମିଳିନଥିଲା। ଏବଂ ମୁଁ ସେ ରାତିରେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଆଉ କେତେ ଦିନ ତମେ କଷ୍ଟ ଦେବ ମୋର ଅର୍ଡ଼ର ମିଳିବା ପାଇଁ? ତା ପରଦିନ 10ଟା ବେଳକୁ ମୋତେ ଅର୍ଡ଼ର ଡାକିକି ମିଳିଯାଇଥିଲା। ତାପରେ ଆଉ ଗୋଟେ କଥା ହେଉଛି, ମୋର ସାନ ପୁଅର ଦେହ ଅସୁସ୍ଥ ହେଇଥିଲା। ସେତେବେଳେ ସେ 3 ବର୍ଷ ହେଇଥାଏ। ତାକୁ ଡକ୍ଟର କହିଥାନ୍ତି, ଗୋଟେ ଇଞ୍ଜେକ୍ସନ୍ ଦେଲେ ସେଇଟା ତା ଦେହରେ ଯଦି ରେସ୍ପଣ୍ଡ କରୁଛି ତାହେଲେ ସେ ବଞ୍ଚିଯିବ, ଯଦି ସିଏ ଏଇ ଇଞ୍ଜେକ୍ସନ୍ଟା ସିଏ ତା ଦେହରେ କାମ କରୁନାହିଁ ତାହେଲେ ତୁମେ ଭୁଲିଯିବାକୁ ହେବ। ତା ପୂର୍ବରୁ ମୋତେ ଜଣେ ଜ୍ୟୋତିଷ କହିଥିଲେ, ତୁମର ଏ ପିଲା କାଲିକୁ, ତା ପାଇଁ ଆଉ ଚିନ୍ତା କରନି, ତା ପାଇଁ ତାକୁ ଭୁଲି ଦିଅ। ମୁଁ ସେ ଜ୍ୟୋତିଷଙ୍କୁ 500 ଟଙ୍କା ଦେଲି। ଦେଲା ପରେ ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଯଦି ସେ ପିଲା ମୋର ତାହେଲେ ମୋତେ ଦେଇଦିଅ, ଯଦି ନୁହେଁ ସେ ପିଲାକୁ ମୋ ପାଖରୁ ତୁମେ ନେଇଯାଅ। କିନ୍ତୁ ସେ ପିଲା ଆଜି ମୋ ସାଙ୍ଗରେ ଏଇଠି ଅଛି। ଆଜି ସେ ଫାର୍ଷ୍ଟ କ୍ଲାସ୍ ପାଇକି ଆଜି ସେ ଗୋଟେ ଫାର୍ମାସିଷ୍ଟ ହେଇପାରିଛି। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ଶହେ ଶହେ ପ୍ରଣାମ କରୁଛି। ସେ ମୋର ସବୁ ଡାକ ଶୁଣିଛନ୍ତି। ତାପରେ ଆଉ ଦିନର କଥା, ମୁଁ ତାକୁ ଅସୁସ୍ଥ ସମୟରେ ବିଶାଖାପାଟଣା ନେଇକି ଯାଇଥିଲି। ତାର MRI ହେବାର ଥିଲା। ତାର ଅସୁସ୍ଥତା ପାଇଁ ଡକ୍ଟର ତାକୁ ମୋତେ ସକାଳ 7ଟା ଠାରୁ ତାକୁ ମୁଁ ଏନାସ୍ଥେସିଆ ଦେଇକି ତାକୁ MRI କରିବା କଥା, 3 ବର୍ଷର ପିଲା। ଡକ୍ଟର କିନ୍ତୁ ଆସୁନଥାନ୍ତି, ଏନାସ୍ଥେସିଆ ଡକ୍ଟର। କିନ୍ତୁ ମୁଁ ସେତେବେଳକୁ ନିରାଶ ହେଇଗଲିଣି। ରାତି 7ଟା ହେଲାଣି। ସେତେବେଳକୁ ମୁଁ କ୍ୟାନସଲ୍ କରିକି ବାହାରିବାକୁ ବସିଛି। କିଛି ଖାଇନାହୁଁ ଆମେ, ସେ ପିଲା ଖାଇନାହିଁ, ମୁଁ ଖାଇନାହିଁ, ମୋର ଜଣେ ସାଙ୍ଗ ଶ୍ରୀନିବାସ ରାଓ ବୋଲି ସେ ବି ଖାଇନାହାନ୍ତି। ଠିକ୍ ଏତିକି ବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଆଜି ତମେ ଯଦି ପ୍ରକୃତରେ ନୀଳାଚଳରେ ବସିଛ, ହାତ ଟେକି ଦେଉଛି, ତମେ ଏ ପିଲାର ଦାୟିତ୍ୱ ନିଅ, ଆଜି ଏ କାମ ସରିଯାଉ, ମୁଁ ଯେମିତି ତାକୁ ଭଲରେ ନେଇକି ଯିବି। ସେତିକି ବେଳେ ମୁଁ ଉପଲବ୍ଧି କଲି ମୋ ପାଖରେ ଆସି ଜଗନ୍ନାଥ ବସିଛନ୍ତି ଏବଂ ତାର 5 ମିନିଟ୍ ପରେ ତାର MRI ହେଇଛି ଏବଂ ମୁଁ କାମ କରିକି ଆସିଲି। ସେଇ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ଆମର ଏଇ ଓଡ଼ିଶା ଭାଇମାନେ ଜୟ ଜଗନ୍ନାଥ ଜଗତ ନୁହେଁ, ତାଙ୍କର ପରିବାରର ଲୋକ ଭଳି ଯେମିତି ବିଶ୍ୱବିଦିତ ଜୟ ଜଗନ୍ନାଥ କହିବି। ଆଉ ନୂଆ ବର୍ଷର ଆମର ଏ ଓଡ଼ିଶାବାସୀ ଭାରତବାସୀଙ୍କର କଲ୍ୟାଣ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଏତେ ପ୍ରକାର ହୃଦୟର କଥା ରଖିଥିଲେ, ତିନୋଟି ଅନୁଭୂତି କହିଛନ୍ତି, ତିନୋଟି ଅନୁଭୂତିରେ ଭଗବାନଙ୍କୁ ଆପଣ ପାଇଯାଇଛନ୍ତି।
ନିଶ୍ଚିତ ଭାବରେ।
ସେଇ ଭକ୍ତି ଥାଉ, ବିଶ୍ୱାସ ଥାଉ, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ ହିଁ ଭଗବାନଙ୍କର, ଭଗବାନ ଆମର, ଏ କଥାକୁ ଯିଏ ସ୍ୱୀକାର କରନ୍ତି, କେତେ ସୁନ୍ଦର ଭାବରେ ଅନୁଭୂତିକି ସେ ପ୍ରକାଶ କରିଚାଲିଛନ୍ତି। ମହାପ୍ରଭୁ କାହାର ଜୀବନ ରକ୍ଷା କରୁଛନ୍ତି ତ ପୁଣି କାହାର ପରିବାରକୁ ସୁରକ୍ଷା ଦେଉଛନ୍ତି, କାହାର ପରିବାର ଭିତରେ ସୁଖ ଶାନ୍ତି ଫେରେଇ ଆଣୁଛନ୍ତି ତ କାହାକୁ ଆନନ୍ଦରେ ସଦା ଆନନ୍ଦରେ ରଖୁଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କହିବେ ମା, ଆଗ ନାଁ ଟିକେ କୁହନ୍ତୁ।
ମୋ ନାଁ ମହାଲକ୍ଷ୍ମୀ ପାତ୍ର, ମୁଁ ନୂଆ ବଜାର କଟକରୁ ଆସିଛି।
ମହାଲକ୍ଷ୍ମୀ ନାଇଁ, ନାଁଟିଏ ଯିଏ ଦେଇଛନ୍ତି ବାପା ମା ଦିଅନ୍ତୁ, ଆପଣଙ୍କର ଲକ୍ଷ୍ମୀ ପ୍ରତିମା ବା ଲକ୍ଷ୍ମୀଙ୍କ ନାଁ ଅନୁସାରେ ଆପଣ ମହାଲକ୍ଷ୍ମୀଙ୍କ ନାଁ ପାଇଛନ୍ତି। ହଉ, ପ୍ରଭୁଙ୍କୁ ବିଶ୍ୱାସ, ଭକ୍ତି, ମାଙ୍କୁ ଉପାସନା ନିଶ୍ଚିତ ଭାବରେ କରୁଥିବେ, ଭକ୍ତିଭାବ ରହିଛି।
ଆଜ୍ଞା।
ତେବେ ଅନୁଭୂତିଟି ଯେଉଁ ଆଣି ଆସିଛନ୍ତି କହିବା ପାଇଁ, କ'ଣ ନେଇକି ଆସିଛନ୍ତି?
ଅନୁଭୂତି ତ ମୋର ବହୁତ, କିନ୍ତୁ ମୋର ମାନେ ମରଣ ମୁହଁରୁ ମୋତେ ରକ୍ଷା କରିଛନ୍ତି ଜଗନ୍ନାଥ। ମୋର 2024, 2023 ମସିହାରେ ମୋର ଗ୍ୟାଷ୍ଟ୍ରିକ୍ ହେଇଥିଲା। ଗ୍ୟାଷ୍ଟ୍ରିକ୍ରୁ ଯେତେବେଳେ ବାନ୍ତି ହେଇଗଲା, ମୋତେ ଡକ୍ଟର କହିଲେ ତମ ଇଣ୍ଡୋସ୍କୋପି କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଥିରୁ ବାହାରିଲା ଯେ ମୋର କ୍ୟାନ୍ସର, କ୍ୟାନ୍ସରରୁ ଦ୍ୱିତୀୟ, ମାନେ ଦ୍ୱିତୀୟ ଷ୍ଟେଜ୍, 2 ଷ୍ଟେଜ୍। ତ ଆମ ଘର ଲୋକ ସମସ୍ତେ ଛାନିଆକି କାନ୍ଦ ଆମ ଘରେ ପଡ଼ିଲା। ତାପରେ ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ଏଡ଼େ ବଡ଼ ରୋଗ ଦେଲେ, ମୁଁ ତ ଏତେ ଡାକୁଥିଲି, ମୋତେ କାହିଁ ଏତେ ବଡ଼ ରୋଗ ଦେଲ କହିକି। ସେଠୁ ହେଲେ କ'ଣ ନା, ଡକ୍ଟର ପାଖକୁ ଯେତେବେଳେ ସବୁ ଡକ୍ଟର ପାଖକୁ ନେଇକି ଦେଖେଇଲେ, କହିଲେ ୟାଙ୍କର ଥାର୍ଡ଼ ଷ୍ଟେଜ୍, ୟାଙ୍କର ଅପରେସନ୍ ହେଇପାରିବନି, ଆଉ କେମୋ ଦିଆଯିବ। ସେଠୁ କେମୋ ଦିଆଗଲା। କେମୋ ଦିଆଗଲା, ମୋ ଦେହରେ ରିଆକ୍ସନ୍, ମାନେ ମୋ ଦେହରେ ସୁଟ୍ କଲାନି। ସୁଟ୍ ନ କଲେ ମୋତେ ଆଇସିୟୁରେ ଭର୍ତ୍ତି କଲେ। ହେଲେ ଆଇସିୟୁରେ ଭର୍ତ୍ତି କରିଦେଲେ ମୋତେ। ସେତେବେଳେ ସମସ୍ତେ ଜାଣିଲେ ଯେ ମୁଁ ମରିଗଲି ବୋଲି। ସମସ୍ତେ କହିଲେ, ଆମ ବାପଘର ଲୋକ ବି କହିଲେ ଯେ ଇଏ ଯେମିତି କହିଦେଲେ ଆଇସିୟୁରେ ପୁରେଇ ଦେଲେ, ସିଏ ଭାବିଲେ କ'ଣ ଆୟୁଷ ପୁରିଗଲା କହିକି ସମସ୍ତେ ଆମ ଘରେ କାନ୍ଦ ବୋବା ପଡ଼ି। ତାପରେ ମୁଁ କିନ୍ତୁ ଆଇସିୟୁ ଭିତରେ ଥାଏ, ଖାଲି ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ। ଏପଟେ ସେ ମରୁଥାନ୍ତି, ସେପଟେ ମରୁଥାନ୍ତି, ମୁଁ ମଝିରେ ଥାଏ, ସେମିତି ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। କିନ୍ତୁ ମୁଁ ଭଲରେ ସେ ଆଇସିୟୁରୁ ଆସିଲି। ଆଇସିୟୁରୁ ଆସିକି ମୁଁ ଆଜି ପର୍ଯ୍ୟନ୍ତ ସେଇ କେମୋରେ ହିଁ ଚାଲିଛି ମୋର। ଏବେ ମୁଁ ପୁରା ସବୁ ଭଳିଆ ସୁସ୍ଥ ଭଳିଆ, ଭଲ ମଣିଷ ଭଳିଆ ମୁଁ ଘରେ କାମ ଧନ୍ଦା ଭଲ ମନ୍ଦ ସବୁ କରୁଛି। କିନ୍ତୁ ମୋତେ ଆମ ଘର ଲୋକ କୁଆଡ଼େ ଛାଡ଼ନ୍ତିନି। ମୁଁ କିନ୍ତୁ କାଲିଠୁ ରାଗିକି ଆସିଛି ଭାରି, ମୋତେ ଏକୁଟିଆ ଛାଡ଼ନ୍ତିନି। ମୁଁ କିନ୍ତୁ ଜଗନ୍ନାଥ ପାଖକୁ ମୋତେ ଭାରି ଇଚ୍ଛା, ଆସିଲେ ଖାଲି ଦର୍ଶନ କରିକି ନେଇଯାଆନ୍ତି, ଦର୍ଶନ କରିକି ନେଇଯାଆନ୍ତି। କିନ୍ତୁ ମୁଁ କହିଲି ନାହିଁ, ମୁଁ ପ୍ରଭୁଙ୍କ ପାଖରେ ରହିବି, ଗୋଟେ ଦିନ ରାତିରେ ପ୍ରଭୁଙ୍କ ପାଖରେ ଗୁହାରି କରିବି, କାନ୍ଦିବି। କିନ୍ତୁ ଏତେ ମାନେ ଖୁସି ଲାଗିଲା, ମୁଁ ଘର ଦୁଃଖରୁ ଆସିଥିଲି, କିନ୍ତୁ ଆଜି ଏତେ ବଡ଼ ବଢ଼ିଆ ଦର୍ଶନ, ମାନେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୁଁ ଏମିତିଆ ଦର୍ଶନ କରିଛି, 3 ଥର ଦର୍ଶନ କରିଛି କାଲିଠୁ। ମୋ ମନ ବହୁତ ଆନନ୍ଦ, ମୁଁ ବହୁତ ଖୁସି, ମୁଁ ଖୁସିରେ ଏବେ ଘରକୁ ଯିବି।
ବଡ଼ କଥା ହେଲା ଆପଣଙ୍କର ଧୈର୍ଯ୍ୟ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ଏଡ଼େ ବଡ଼ ରୋଗ ଆପଣଙ୍କର ହେଇଛି, ଡକ୍ଟର କହୁଛନ୍ତି ତୃତୀୟ ଷ୍ଟେଜରେ ରହିଛି, ଆଇସିୟୁରୁ ଆୟୁଷ, ସମସ୍ତେ କହିଲେ ଆଇସିୟୁରେ ଭର୍ତ୍ତି କରିଦିଅ, ଆଉ ଅଧିକ ଭାବିଲେ ଯେ ଆୟୁଷ ପୁରିଗଲା ବୋଲି। ଏସବୁ କଥା ଶୁଣି ବିଚଳିତ ନ ହୋଇ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରି ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେଇଟା ବଡ଼ କଥା। ପ୍ରଭୁ ହିଁ ଡାକିଛନ୍ତି।
ମୁଁ ଏକା ଆସିଛି, କାହା ସାଙ୍ଗରେ ବି ଆସିନି, ମୁଁ କାହାକୁ ଆଣି ଘରକୁ ବି କହିନି, ଲୁଚିକି ଆସିଛି। ମୁଁ କହିଲି ମୁଁ ନିଜେ ଯିବି, ମୁଁ ପ୍ରଭୁଙ୍କ ପାଖରେ ରହିବି, ମୋ ଗୁହାରି ଜଣେଇବି। ମୋତେ ଯଦି କେତେ ଦିନ ରଖିବେ ରଖିବେ, କିନ୍ତୁ ମୋତେ ଏମିତି ଖୁସିରେ ରଖିନାହାନ୍ତି, ମୋ ମନରେ ଜମା ଦୁଃଖ ରଖ।
ସେ ବିଶ୍ୱାସ ଆପଣଙ୍କର ଅଛି, ମହାପ୍ରଭୁ ନିଶ୍ଚିତ ଦୁଃଖୀଙ୍କର ଦୁଃଖ ଶୁଣନ୍ତି। ବଡ଼ କଥା ହେଲା ଆପଣଙ୍କର ତ ବିଶ୍ୱାସ ଅଛି, କିନ୍ତୁ ଘର ଲୋକ ଛାଡ଼ନ୍ତିନି, ଏଥିପାଇଁ ଘର ଲୋକ ଅଧିକା ଭଲ ପାଆନ୍ତି ଆପଣଙ୍କୁ। ତେଣୁ ଦେଖୁଛନ୍ତି ଆପଣଙ୍କର ଏଡ଼େ ବଡ଼ ରୋଗ ହେଇଛି, କାହିଁ ତାକୁ ଏକୁଟିଆ ଛାଡ଼ିବୁ, ତୁ ଘରେ ରହ, ତୋର କ'ଣ ଦରକାର। ଇଏ ହେଉଛି ପରିବାରର ଭଲ ପାଇବା ଆପଣଙ୍କ ପ୍ରତି ଅଛି। ହଉ, ପ୍ରଭୁଙ୍କ ଭଲ ପାଇବା ଅଛି, ପରିବାରର ଭଲ ପାଇବା ଅଛି, ରୋଗ କ'ଣ ରହିବ? ନିଶ୍ଚିତ ଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଆନ୍ତି, ପ୍ରଭୁ ଜୀବନ ଦେଇଛ ତମେ, ଜୀବନ ନବ ତମେ, ଯଦି ଜୀବନ ନେବାର ଅଛି ନେବେ, ଯଦି ଦେବାର ଅଛି ଦେବେ। ଏ ବିଶ୍ୱାସ ଯେତେବେଳେ ଆସିଯାଏ, ପ୍ରଭୁ କାହାଠୁ ନିଅନ୍ତିନି, ପ୍ରଭୁ ସର୍ବଦା ଦିଅନ୍ତି, ସର୍ବଦାତା। ପ୍ରଭୁ ଜୀବନ ଦିଅନ୍ତି, ପ୍ରଭୁ ଧନ ଦିଅନ୍ତି, ପ୍ରଭୁ ମନ ଦିଅନ୍ତି, ପ୍ରଭୁ ଜନ ଦିଅନ୍ତି, ପ୍ରଭୁ ସମ୍ମାନ ଦିଅନ୍ତି, ପ୍ରଭୁ ସବୁକିଛି ପ୍ରଦାନ କରିବେ। କେତେବେଳେ ପ୍ରଦାନ କରନ୍ତି ନା, ପ୍ରଭୁଙ୍କୁ ଯେତେବେଳେ ଆମେ ସମର୍ପିତ ହେଇ ମାଗିବା, ପ୍ରଭୁ ତୁମେ ଛଡ଼ା ଆଉ ସଂସାରରେ ମୋର କେହି ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମୋର ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ ଆଜ୍ଞା, ନା ଟିକେ କୁହନ୍ତୁ।
ବିଜୟ କୁମାର ପଣ୍ଡା।
କୋଉଠୁ ଆସିଲେ?
କୋରାପୁଟ ଜିଲ୍ଲା ଜୟପୁର ପାଖର କାଳିଆ ଗାଁ।
କୋରାପୁଟ ଜୟପୁରରୁ ଆପଣ ଆସିଲେଣି। ଦୂରରୁ ଆସି ପ୍ରଭୁଙ୍କ ଦର୍ଶନ କରିବାର ଯେଉଁ ଭାବନା, ଏତେ ଭାବ ବିହ୍ୱଳ ଆପଣ ହେଉଛନ୍ତି, ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ ପ୍ରକୃତରେ।
ଜଗନ୍ନାଥଙ୍କୁ ମୁଁ କୋଟିଏ କୋଟିଏ ତାଙ୍କ ପାଖରେ ଋଣୀ ହେଇଛି। ଯାହା ମାଗିଲେ ବି ମୋତେ ତାଙ୍କେ ସବୁ ଜାଗାରେ ସହଯୋଗ କରିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ କୋଣ ଅନୁକୋଣ ବୁଢ଼ା ବୁଢ଼ୀମାନେ ଯେକୌଣସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ ବୁଢ଼ା ବୁଢ଼ୀମାନେ ଆସିପାରୁନାହାନ୍ତି, ଘରେ ରହିକି ନମିତା ଅଗ୍ରୱାଲଙ୍କ ଦ୍ୱାରା ସିଂହଦ୍ୱାର ସାମ୍ନାରୁ ସବୁ ବୁଢ଼ା ବୁଢ଼ୀ ଦେଖୁଛନ୍ତି, ପତିତ ପାବନର ଦର୍ଶନ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବା ସହିତ ଅନ୍ୟମାନେ ଦେଖିପାରୁଛନ୍ତି, ଏଥିରେ ଆପଣ ଖୁସି ଅଛନ୍ତି। ଆପଣ ଖୁସି ହେଉଛନ୍ତି, ଅନ୍ୟ କିଏ ଭଲ ତାର ହେଲେ ଆପଣ ଖୁସି ହୁଅନ୍ତି, ଆପଣଙ୍କର କଥାରୁ ଜଣାପଡ଼ୁଛି। ତେଣୁ ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ଯେତେବେଳେ ଯାହା ଡାକିଛନ୍ତି ଅକୁଣ୍ଠ ଚିତ୍ତରେ ମହାପ୍ରଭୁ ଆପଣଙ୍କୁ ସବୁ ସମୟରେ ସହାୟତା କରିଛନ୍ତି। ଜୀବନର ଗୋଟିଏ ଏମିତି ଘଟଣା ଆପଣ ମନେ ରଖିଥିବେ, ଯେତିକି ବର୍ଷ ଆପଣଙ୍କର ଆସି ପହଞ୍ଚି ଗଲେଣି, ସେ ଗୋଟିଏ ଦିନ ଆପଣ ଏମିତି ହେଇଛନ୍ତି, ସେ ଦିନଟି ପ୍ରଭୁ ଆପଣଙ୍କୁ ହିଁ ଆପଣଙ୍କ ହାତ ଧରି ପକେଇଛନ୍ତି, ବ୍ୟସ୍ତ ହୋନା ମୁଁ ଅଛି। ସେ ଦିନ କ'ଣ ଗୋଟେ ଘଟଣା କହିଲେ?
ପ୍ରଭୁ ଜଗନ୍ନାଥ ନୂଆ ବର୍ଷରେ ଆମେ ଗାଁରୁ 15-20 ଲୋକ ଆସୁ, ମୋତେ ପ୍ରଭୁ ଦେଖା ଦିଅନ୍ତି, ବାବାରେ ତୁ ଅନେକ ବର୍ଷ ହେଲା ମୋ ପାଖକୁ ନୂଆ ବର୍ଷରେ ଆସୁଛୁ, ସେମିତି ମୋ ପାଖକୁ ଆସିକି ଦର୍ଶନ କରୁଥା ଯାଉଥା ବୋଲି କହିଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ
ଆପଣ ତ ପ୍ରଭୁଙ୍କ ଡକରାରେ ଆସିଛନ୍ତି, ସବୁ ବର୍ଷ ନୂଆ ବର୍ଷରେ ସବୁ ଆସନ୍ତି ଆପଣ। ଇଂରାଜୀ ନୂଆ ବର୍ଷ, ଆମର ଓଡ଼ିଆଙ୍କର ନୂଆ ବର୍ଷ ଇଏ ନୁହଁ, ଇଂରାଜୀ ନୂତନ ବର୍ଷକୁ ଆମେ ପାଳିଥାଉ, ଗ୍ରହଣ କରିଥାଉ, କିନ୍ତୁ ଆମର ନୂତନ ବର୍ଷ ଓଡ଼ିଆର ନବବର୍ଷ ସେଇ ମହାବିଷୁବ ପଣା ସଂକ୍ରାନ୍ତି। କିନ୍ତୁ ଏଥିରେ ବି ଖୁସି ହୁଅନ୍ତି, ଏଥିରେ ବି ଖୁସି ହୁଅନ୍ତି। ଆପଣ ତ କହିଲେ ମହାପ୍ରଭୁ ଡାକୁଛନ୍ତି, ସବୁ ବର୍ଷରେ ନୂଆ ବର୍ଷକୁ ଡାକି ଦିଅନ୍ତି, ଦର୍ଶନ ଦିଅନ୍ତି, ଆପଣ ଯାଆନ୍ତି। ଯେତିକି ବର୍ଷ ଆସି 2024 ସରି ସରି ଆସୁଛି, ଆଜି ଗୋଟିଏ ଦିନ କର୍ମ ଭିତରେ ସଂସାର ଭିତରେ ଆପଣ କେଉଁ ଦିନ ପ୍ରଭୁଙ୍କୁ ଏମିତି ଦୁଃଖ ପରିସ୍ଥିତି ଆସିନି ଆପଣଙ୍କର? ନିଜେ କହିଛନ୍ତି ପ୍ରଭୁ ଏତେ କଷ୍ଟ କାହିଁ ଦେଉଛ, ସେମିତି ଗୋଟେ ଦିନ ଆସିଛି କହିଲେ?
ମୁଁ ଯେତେବେଳେ ହେଲେ ମୋତେ ଦୁଃଖ ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ମନରେ ଡାକେ, ଏ ମହାପ୍ରଭୁ ତୁ କା ବଞ୍ଚା, ତୁ କା ରଖେ ବୋଲି।
କେବେ ଆସିଥିଲା ଆପଣଙ୍କର ଯୋଉ ମନରେ ଯୋଉ ଦୁଃଖ କେବେ ଆସିଥିଲା?
ପ୍ରାୟ 30 ବର୍ଷ ତଳେ ମୋ ବାପା ଚାଲିଗଲେ, ଆମ ଘରେ କିଛି ନଥିଲା। ମୁଁ ଜଗନ୍ନାଥଙ୍କର ଭରସାରେ ଆଜି ଯାଇ ଚାଲି ଆସୁଛି, ଚାଲୁଥିବି ବି।
ଦୃଢ଼ତାର ସହିତ ଆପଣ ଏତେ କହୁଛନ୍ତି, ମୁଁ 30 ବର୍ଷ ତଳୁ ଯାହା ଥିଲି ବର୍ତ୍ତମାନ ମୋର ପ୍ରଭୁ ପରିବର୍ତ୍ତନ କରିଛନ୍ତି, କରିବେ, ଆଗକୁ ମୋର କୌଣସି ଅସୁବିଧା ହେବନି, ପ୍ରଭୁ ମୋ ସହିତ ଅଛନ୍ତି, ସେଇ ଭାବ ଥାଉ ଆଜ୍ଞା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୃଢ଼ ବିଶ୍ୱାସ ହିଁ, ଦୃଢ଼ତାର ସହିତ ହିଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଥାଉ। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁଜାତା ସାହୁ।
ଆପଣ କୋଉଠୁ ଆସିଲେ?
କଟକରୁ ଆଜ୍ଞା, ଜୋବ୍ରାରୁ।
କଟକ ଜୋବ୍ରା ନାଇଁ? ନିଜ ଘର କଟକ ଆଉ ଶାଶୁ ଘର ବି କଟକ?
ଆଜ୍ଞା। ମୋର ଗୋଟେ ଭଲ ଅନୁଭୂତି ମୁଁ କହିବାକୁ ଯାଉଛି।
ମୋ ସାନ ଭଉଣୀର ଗୋଟେ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥିଲା। ମୋତେ ଡକ୍ଟର କହିଦେଇଥିଲେ ଯେ ଗୋଟେ ସାଇଡ଼୍ ଟ୍ୟୁବ୍ କଢ଼ା ହେଇଯିବ। ମୁଁ ସେଠୁ ମୁଁ ଡକ୍ଟରଙ୍କୁ ପଚାରିଲି, ମୁଁ ସାର୍, ଆଉ ନେକ୍ସଟ ପ୍ରେଗନେନ୍ସିରେ କିଛି ଅସୁବିଧା ହେବ? ସାର୍ ଡକ୍ଟର ନିଜେ, ମାନେ ବହୁତ ବଡ଼ ଡକ୍ଟର ସିଏ, ସେ ହାତ ଟେକିଦେଲେ, କହିଲେ ଠାକୁରଙ୍କୁ ଡାକିଦିଅ। ମୁଁ ସେଇଠୁ ଡାକି ଦେଇଥିଲି। ମାନେ ଏକ୍ଟୋପିକ୍ ପ୍ରେଗନେନ୍ସି ପରେ ଗୋଟେ ଟ୍ୟୁବ୍ ରିମୁଭ୍ ହେଲା ପରେ ବହୁତ କଷ୍ଟ ଆଉ ଗୋଟେ ପ୍ରେଗନେନ୍ସି ରହିବା। ଆପଣ ବିଶ୍ୱାସ କରିବେନି, ମାନେ ମୁଁ ସେଇଠୁ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ମୁଁ କହିଲି ମୋ ଭଉଣୀ ମୋ ପାଇଁ ବହୁତ କିଛି କରିଛି। ଠାକୁର ଏମିତି ଦୟା କଲେ, ତା ପର ମାସରେ ମୋ ସାନ ଭଉଣୀର ପ୍ରେଗନେନ୍ସି ରହିଲା। ଏବେ 9 ମନ୍ଥ କମ୍ପ୍ଲିଟ୍ ହେବାକୁ ଆସିଲାଣି। ମୋତେ ମୋ ପାଇଁ ସେଇଟା ବହୁତ ବଡ଼ ଅନୁଭୂତି। ମୁଁ ସେଇଠୁ ଜାଣିପାରିଲି ଭଗବାନଙ୍କର ସୃଷ୍ଟିରେ କିଛି ବି ଅସମ୍ଭବ ନୁହେଁ।
ପ୍ରଭୁଙ୍କୁ ଆପଣ ଚିନ୍ତା କଲେ ଏବଂ ଜାଣିପାରିଲେ ପ୍ରଭୁଙ୍କ ପାଇଁ ସବୁ ସମ୍ଭବ, ଅସମ୍ଭବ ପ୍ରଭୁଙ୍କ ପାଇଁ କିଛି ନୁହେଁ। ଭଉଣୀଙ୍କ କଥା, ଅନୁଭୂତିର କଥା ଆପଣ ନିଜେ ଯେହେତୁ ଭଉଣୀଙ୍କ ପାଖରେ ରହିଛନ୍ତି ସେ କଥା କହିଲେ, କିନ୍ତୁ ସେଇଠୁ ତ ଆପଣଙ୍କ ପ୍ରଭୁଙ୍କ ପ୍ରତି ଜାଣିଲେ ଯେ ପ୍ରଭୁ ସବୁ କରିପାରିବେ। ପ୍ରଭୁ ନିଜ ପାଇଁ, ଆପଣଙ୍କ ପାଇଁ ଆପଣ କ'ଣ ମାଗିଥିଲେ, ପ୍ରଭୁ କିଛି କରିଛନ୍ତି ସେ ଗୋଟେ।
ମୋର ବି ବହୁତ ଡେରିରେ, ମାନେ 6 ବର୍ଷର ପ୍ରେଗନେନ୍ସି ମୋର ଝିଅ ବି, ମୋର ଗୋଟେ ଝିଅ ହେଇଛି। ମୁଁ ବି ଏଇଠି ଆସି ଜଗନ୍ନାଥଙ୍କୁ କହିଥିଲି, ମୁଁ ନିଜେ ଭୁକ୍ତଭୋଗୀ। ତାପରେ ବି ମୁଁ ଦେଖିଲି ଠାକୁରଙ୍କୁ, ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଛି ସେ ଠାକୁର ମୋତେ ଦେଖା ଦେଇଛନ୍ତି। ଆଉ ମୁଁ ସେଇଟା ପୁରା ଅନୁଭୂତି କରିଛି। ମୋ ସନ୍ତାନର ମୁଁ ଯୋଉ ସୁଖ ପାଇଛି, ମୁଁ ଚାହୁଁଥିଲି ମୋ ସାନ ଭଉଣୀର ବି ସେଇଟା ହେଇଯାଉ, ଆଉ ସେଇଟା ସତରେ ବି ସମ୍ଭବ ହେଲା। ମୁଁ
ସିଏ ତ ଆପଣ କହିଲେ ସାନ ଭଉଣୀକୁ ଭଲ ପାଆନ୍ତି, କାରଣ ପ୍ରତି କଥାରେ ନିଜ ଆଡ଼ୁ ପୁଣି ସାନ ଭଉଣୀ ପାଖକୁ ପଳାଉଛନ୍ତି। ସେ ଭଉଣୀ ଭଉଣୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ସେମିତି ରହିଥାଉ, କିନ୍ତୁ ଯେଉଁ ନିଜର ସନ୍ତାନ ପାଇଁକି ଆପଣ ଚିନ୍ତା କରୁଥିଲେ, ଚିନ୍ତା ଭିତରେ ବି ଅନେକ ଦୁଶ୍ଚିନ୍ତା ବି ପଶିଯାଇଛି। ସ୍ୱାଭାବିକ କଥା, ଜଣେ ନାରୀର ଗୋଟେ ମାତୃତ୍ୱ ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ସେତେବେଳେ ଆପଣ କାହିଁକି ବିଳମ୍ବ ହେଉଛି ଭୟ ଲାଗିଥିବ, ଭୟ ଭିତରେ ବି ବିଶ୍ୱାସ ଥିବ।
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ। ଏବେ ଗୋଟେ ମୁଁ କହୁଛି, ଆପଣଙ୍କ ଚ୍ୟାନେଲରେ ସକାଳୁ ଆମ ଘରେ ଆରମ୍ଭରୁ, ମାନେ ଆମେ ବହୁତ ଜଲ୍ଦି ଉଠୁ, ହଜବେଣ୍ଡ ଆଉ ମୁଁ ଚ୍ୟାନେଲ ଲଗେଇ ଦେଉ, ଜୟ ଜଗନ୍ନାଥ ଚ୍ୟାନେଲ। ସେତେବେଳେ ଆପଣଙ୍କର ଲାଗିଥିଲା ଏକାଦଶୀ କଲେ କ'ଣ କ'ଣ ସବୁ ହୁଏ। ମୁଁ ଏକାଦଶୀରେ ମୁଁ ଟିକେ, ମୋ ଶାଶୁ କିନ୍ତୁ ବାରନ୍ତି, ମୁଁ କିନ୍ତୁ ଟିକେ ନନଭେଜ୍ ହରିକା ମୁଁ କରିଦେଉଥିଲି। ମୁଁ ଦିନେ ମୁଁ ମାନେ ଶୁଣିଲି ଆପଣ ଅନ୍ନ ଖାଇବାଟା ବି ମନା, ଆପଣଙ୍କ ଭାଇନା ଜଣେ କହୁଥିଲେ। ମୋତେ ଏତେ ମାନେ ମୋ ମନକୁ ଆସିଲା, ମୁଁ କହିଲି ପ୍ରଭୁ ସତରେ ଏକାଦଶୀ କଲେ କ'ଣ ଏମିତି ସବୁ ହୁଏ? ଯଦି ସତରେ ଏକାଦଶୀ କଲେ ଏମିତି ହୁଏ, ତାହେଲେ ମୁଁ ଆଜିଠୁ ଆଉ କେବେ ବି ମାନେ ଘରକୁ ଆଉ ଆଇଁଷ ଆଣିବି ନାହିଁ। ମୁଁ ଯଦି ହୁଏତ ବ୍ରତଟା ପୁରା ନ କରିପାରେ, କିନ୍ତୁ ସେଦିନ ବିଶ୍ୱାସ କରିବେନି, ସେଦିନ ଏକାଦଶୀ ହେଇଥିଲା, ମୁଁ ପୁରୀ ଆସିଲି, ମାନେ ଏମିତି ଯୋଗ ହେଲା ମୋର ପ୍ରତି ଏକାଦଶୀରେ ମୁଁ ଆସିବାକୁ ମୋର ସୌଭାଗ୍ୟ ମିଳୁଛି ମୋତେ। ଆଉ ମୁଁ ଚେଷ୍ଟା କରୁଛି ବି ଯେତେ ଦିନ ମୁଁ କରୁଥିବି, ମୁଁ କହିଦେଲେ ତ ମୋର ସେଇଟା ଅହଙ୍କାର ହେଇଯିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଥିବି ନିଶ୍ଚୟ ଏକାଦଶୀକି ଆସୁଥିବି। ଆଉ ସେଇଟା ମୁଁ ଶିଖିଲି କେବଳ ଜୟ ଜଗନ୍ନାଥ ଚ୍ୟାନେଲରୁ ଯେ ଏକାଦଶୀର କ'ଣ କ'ଣ ଅନୁଭୂତି ହୁଏ, ମାନେ କ'ଣ କ'ଣ ମିଳେ ଫଳ। ମୋତେ ସେଇଟା
ପ୍ରକୃତରେ ଏକାଦଶୀ ଦିନ ଆପଣ ଯାହା କରନ୍ତି ତ କହିଲେ, ଏକାଦଶୀ କରିବା ଦ୍ୱାରା କ'ଣ ହୁଏ ତାହା ବି ଜାଣିଛନ୍ତି, ଏକାଦଶୀ ସମ୍ପର୍କରେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଆଉ ଗୋଟେ କଥା ଭଲ ଲାଗିଲା, ଆପଣ କହିଲେ କହିଦେଲେ ଅହଙ୍କାର ଆସିଯିବ। ପ୍ରକୃତରେ ମନରେ ଅହଙ୍କାର ଆସିଲେ ପ୍ରଭୁ ଦୂରେଇ ଯିବେ।
ଦୂରେଇ ଯିବେ। ମୁଁ ଦେଖିଲି, ମୁଁ ଯଦି ମୋ ମାନେ ମୋ ସ୍ନେହଟା ଯେ ଠାକୁରଙ୍କ ଆଗରେ ଯାହା ପରିପ୍ରକାଶ କରିଦେଉଛି ଯେ ମୋତେ ଆଉ ଦର୍ଶନ ମିଳିବନି କି, ମୁଁ ସେଥିପାଇଁ କହୁନଥିଲି। କିନ୍ତୁ ମୁଁ ଏଇଟା ଶିଖିଛି ଆପଣଙ୍କ ଚ୍ୟାନେଲରୁ ଯେ ଏକାଦଶୀରେ କ'ଣ କ'ଣ ସବୁ ହୁଏ। ଏତେ ସୁନ୍ଦର ଅନୁଭୂତି ଆପଣ ସେଠି ସେଦିନ ସେ ଭାଇନା କହୁଥିଲେ, ମୁଁ ଦେଖିକି ଏତେ ଖୁସି ହେଇଗଲି। ତାପରେ ମୁଁ ସେଇଠୁ ହିଁ ଭାବିଲି, ଠାକୁର ପ୍ରଭୁ ଯଦି ସତରେ ଏକାଦଶୀରେ ମୁଁ ଯିବି, ଆଉ ମାନେ ଏମିତି ମୋର ଭାବ ଡୋରି ଲାଗିଲା, ମୁଁ ଏକାଦଶୀରେ ଆସିପାରୁଛି। ଆଉ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଏଇ ଏବେ ହିଁ ଆପଣଙ୍କ ଚ୍ୟାନେଲରୁ ଶୁଣିଲି ମୁଁ, କିନ୍ତୁ ଘରକୁ ଯାହା କରୁଥିଲି ଆଉ ସେ କେବେ ସେ କାମ ହଉନି ଆଉ ହବ ବି ନାହିଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ।
ସୁନ୍ଦର ଲାଗିଲା ଅନୁଭୂତି ସହିତ ଆପଣଙ୍କର କଥା ଏଥିପାଇଁ, ଯାହା ଭୁଲ କରୁଥିଲି ଜୀବନ ଥିଲା ଯେ ଆଉ ସେ ଭୁଲ କରିବି ନାହିଁ। କେଉଁଠି କହୁଛନ୍ତି ନା ପ୍ରଭୁଙ୍କ ଦ୍ୱାରେ, ଯେଉଁ ସ୍ଥାନରେ କି ଲୋକ ସଂକଳ୍ପ ନିଅନ୍ତି, ଯେଉଁ ସ୍ଥାନରେ କି ଲୋକ ଭକ୍ତ ମଣିଷ ପରିବର୍ତ୍ତନ ହୁଅନ୍ତି। ଆପଣ ଏତେ ଦୃଢ଼ତା ଆସିଯାଇଛି ପ୍ରଭୁଙ୍କ ପ୍ରତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏକାଦଶୀରେ ସେ ପ୍ରକାର ଭୁଲ ଯାହା କରୁଥିଲା ଆଉ
କରିବି ନାହିଁ, ମୁଁ କେବେ ବି କରିବି ନାହିଁ। ମୋର ମାନେ ମୁଁ ସତରେ ଜାଣିନଥିଲି ଏକାଦଶୀ କ'ଣ। ମୁଁ ସକାଳୁ ଆପଣଙ୍କର ଏକାଦଶୀ ଦିନ ଲାଗିଯାଏ ଆମର ତ ପୂର୍ବ ଦିନରୁ ବି କହିଦିଅନ୍ତି ଭାଇନା ଯେ ଆପଣଙ୍କର ଆମର ପୂର୍ବ ଦିନ ସନ୍ଧ୍ୟାବେଳେ ବି ଚ୍ୟାନେଲ ଲାଗିଥାଏ ନା କାଲି ଏକାଦଶୀ ବୋଲି। ଆମର ସେଇ ଦିନଠୁ ପୁରା ଏକାଦଶୀରେ ଘରକୁ କିଛି ବି ମୁଁ କରୁଥିଲି ଯେଉଁ ଭୁଲଟା ଆଉ କେବେ ବି କରୁନି। ଆଉ ମୁଁ ଚେଷ୍ଟା କରୁଛି ଯେ ଯେମିତି ଫଳ ଆହାର କରିବା ପାଇଁ, ମାନେ ଚେଷ୍ଟା କରୁଛି ଯେମିତି ହେଇପାରିବ ସେତେ ଚେଷ୍ଟା କରି କରିବି ବୋଲି ଭାବିଛି ମନରେ।
ହଉ, ଭଲ ଲାଗିଲା ଅନୁଭବର କଥାରେ, ଅନୁଭୂତିର କଥାରେ।
ଅନୁପ୍ରାଣିତ ହେଉଛନ୍ତି ପ୍ରଭୁଙ୍କ ପ୍ରତି, ଅନୁପ୍ରାଣିତ ହେଉଛନ୍ତି ଏକାଦଶୀ ବ୍ରତ ପ୍ରତି। ଜୟ ଜଗନ୍ନାଥ ଟିଭିରୁ କିଛି ଶିଖିବାକୁ ମିଳୁଛି?
ଆଜ୍ଞା, ବହୁତ କିଛି। ଆପଣ ବହୁତ କିଛି ଆପଣ, ମୁଁ ତ ଜାଣି ବି ନଥିଲି ଜଗନ୍ନାଥଙ୍କର ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ। ମାନେ ମୁଁ ଭାବୁଛି ଆମ ଜେନେରେସନ ପିଲା ଯେତିକି, ଆମକୁ ଯେତିକି ଯଦି ଜଣେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବ, ନିଜର ସଂସ୍କୃତି ତ ଜାଣିବ ଠାକୁରଙ୍କ ଦ୍ୱାରା। ଶୁଣନ୍ତୁ, ମୁଁ କହିଦେଲି କି ଆପଣ କହିଦେଲେ ଆମେ ଠାକୁରଙ୍କ ପାଖରେ ପହଞ୍ଚିବା ନାହିଁ। ଠାକୁର ଯାହାକୁ ଚାହୁଁଥିବେ ସେ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବେ। ସେଥିପାଇଁ ଠାକୁରଙ୍କର ଚ୍ୟାନେଲ ମୁଁ କହୁନି ଆପଣ ସମସ୍ତେ ଦେଖନ୍ତୁ, କିନ୍ତୁ ଶୁଣନ୍ତୁ, ଆପଣ ଚାଲିଥିଲା ବେଳେ ଶୁଣନ୍ତୁ, କେତେ ସୁନ୍ଦର ସୁନ୍ଦର କଥା ଭାଇନା ମାନେ କହୁଛନ୍ତି। ଆପଣଙ୍କ ମାନେ ବହୁତ କିଛି ଶିଖିପାରିବେ, ବହୁତ କିଛି।
ହଉ, ଏ ଭଲ ପାଇବା ପ୍ରଭୁଙ୍କ ପ୍ରତି ଅଛି, ଏ ଭଲ ପାଇବା ସମାଜ ପ୍ରତି ଅଛି। ଭଲ ପାଇବା ମଣିଷଟିଏ ଆଜି ଆମେ 2024ର ଶେଷ ଦିବସରେ ଆପଣ ପାଇଲୁ। ଆଶା କରୁଛୁ ପୁଣି ନୂଆ ବର୍ଷରେ ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତି କହିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ଆଜିର ମଧ୍ୟାହ୍ନ ସମୟର ଅନୁଭୂତିରେ ସେ ନିଜର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସାର୍, ମୋ ନାଁ ହେଲା ନବୀନ କୁମାର ବାବୁ, ମୁଁ କଳାହାଣ୍ଡିରୁ ଆସିଛି। ମୋର ଗାଁଟା ହେଲା ବୋଡ୍ଡା। ସାର୍, ଦାରୁ ବ୍ରହ୍ମ ପାଖରେ ମୋର ବହୁତ ବିଶ୍ୱାସ। ମୋ ପରିବାର ଆଜି ତାଙ୍କରି ହିଁ ପାଇଁ ଅଛନ୍ତି। କାହିଁକି ନା 2 ବର୍ଷ ହେଲା ସାର୍, ମୁଁ ଏଠିକୁ ଆସିବା ପାଇଁ ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ଏଇଟା କାଲିଆଙ୍କର ଡୋରି ନ ଲାଗିରେ ଏ ଜାଗାକୁ ଆସିପାରନ୍ତେ ନାହିଁ। କାରଣ ତାଙ୍କୁ ବହୁତ ବିଶ୍ୱାସ କରେ। ମୋ ମା ମଧ୍ୟ। ସର୍ବପ୍ରଥମେ ତାଙ୍କ ତରଫରୁ ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଏବଂ ଯେଉଁ ଆମର ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ତାଙ୍କରି ପାଇଁ ଆଜି ସାରା ଓଡ଼ିଶା କାହିଁକି ସାରା ବିଶ୍ୱ ଆମ ଏଇ ପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି ସକାଳ ବେଲା।
ପ୍ରଭୁ ନ ଚାହିଁଲେ କିଛି ଅସମ୍ଭବ। ହଉ, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଭାବରେ ସେଭଳି ଲୋକ, ସେଭଳି ବ୍ୟକ୍ତିତ୍ୱ ପ୍ରଭୁଙ୍କ ପାଖକୁ ଆସିବା ଦରକାର। ଜଣେ ଜଣଙ୍କଠୁ ଯେତେବେଳେ ଭଲର କଥା ଶୁଣିଲା, ଭଲ ପାଇବା କଥା ଶୁଣିଲା, ଭଲ ଲାଗିବ। କିନ୍ତୁ ସବୁ ଭଲ ପ୍ରଭୁଙ୍କ ଦ୍ୱାରା ହିଁ ଆସିଥାଏ। ତେଣୁ ସବୁ ମନ୍ଦ ଆମ ଦ୍ୱାରା ଆସିଥାଏ, ପ୍ରଭୁଙ୍କ ଦ୍ୱାରା କିଛି ମନ୍ଦ ଆସିନି। ଆପଣ ଯେତେବେଳେ ଭଲ କଥା କହୁଛନ୍ତି, ଏ ପ୍ରଭୁଙ୍କର ଆଦେଶ ଅଛି। ହଉ, କିନ୍ତୁ ଆପଣଙ୍କର ଜୀବନର ଘଟଣା, ଅନୁଭବର କଥାଟି ଟିକେ ପ୍ରକାଶ କରନ୍ତୁ। କ'ଣ ଘଟିଲା ଆପଣଙ୍କର, କେମିତି ପାଇଲେ ପ୍ରଭୁଙ୍କୁ, କେମିତି ବିଶ୍ୱାସ ବଢ଼ିଲା ଆପଣଙ୍କର?
ହଁ ସାର୍, କାହିଁକି ନା ମୋ ପରିବାରରେ ମୋ ସ୍ତ୍ରୀ ଅନେକ ସମୟ ମେଡ଼ିକାଲରେ ହିଁ ସବୁବେଳେ ଥାଉଥିଲେ। କିନ୍ତୁ ପ୍ରଭୁଙ୍କ ଦ୍ୱାରସ୍ଥ ମୁଁ ମଝିରେ ଥରେ ହେଇଥିଲି। ତାପରେ ପ୍ରଭୁଙ୍କୁ ମୋ ଦୁଃଖ ଜଣେଇଥିଲି। ତାପରେ ମୋର ଗୋଟେ ମାନସିକ ଭଳି ରହିଯାଇଥିଲା, ପ୍ରଭୁ ପ୍ରକୃତରେ ଯଦି ମୋତେ ସୁଖ ଫେରେଇ ଦେଉ, ତାହେଲେ ମୁଁ ନିଶ୍ଚିତ ଭାବରେ ତୋ ଦ୍ୱାରକୁ ଆଉ ଥରେ ଟାଣି ନେବ ବୋଲି କହିଥିଲି। ପ୍ରକୃତରେ ମୋ ସ୍ତ୍ରୀଟା ବର୍ତ୍ତମାନ ବହୁତ ସୁଖରେ ଅଛନ୍ତି ଆଉ ସେ ଦୁଃଖ ଦୂର ହେଇଯାଇଛି।
ଯେତେବେଳେ ସ୍ତ୍ରୀ ବାରମ୍ବାର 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 ସ୍ତ୍ରୀ ମେଡ଼ିକାଲ ଯାଉଥିଲେ, କ'ଣ ସମସ୍ୟା ଥିଲା, କେତେ ପ୍ରକାର ପ୍ରୋବ୍ଲେମ୍ ଥିଲା, ଆପଣ ଯଦ୍ୱାରା ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ମୋର ଦୁଃଖ ନେଇକି ମୋତେ ସୁଖ ଫେରେଇ ଦିଅ। କ'ଣ ଦୁଃଖରେ ପଡ଼ିଥିଲେ ସ୍ତ୍ରୀ ଯାଉଥିଲେ?
ହଁ, ଦୁଃଖଟା ତାଙ୍କ ଶାରୀରିକ ବହୁତ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଗାଇନିକ୍ ପ୍ରୋବ୍ଲେମ୍ଠୁ ଆରମ୍ଭ କରି ତାଙ୍କର ଶାରୀରିକ ମଧ୍ୟ ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ମୁଁ ଜଣେଇଲି, ପ୍ରଭୁ ମୋର ଦୁଃଖ ଶୁଣିଲେ, ମୋତେ ଆଶୀର୍ବାଦ କଲେ। ତେଣୁ ମୋ ସ୍ତ୍ରୀଟା ବର୍ତ୍ତମାନ ଠିକ୍ ଅଛି, ମୋ ପରିବାର ମଧ୍ୟ ଠିକ୍ ଅଛି, ତାଙ୍କର ହିଁ ଆଶୀର୍ବାଦ। ମୋର ପୁରା ବିଶ୍ୱାସ ଅଛି ଏଇ ଦାରୁ ବ୍ରହ୍ମଙ୍କ ପାଖରେ। ତେଣୁକରି ପ୍ରଭୁ ମୋତେ ଆଜି ଆଣି ଏଇଠାରେ ଛିଡ଼ା କରିଛନ୍ତି ଏବଂ ସୌଭାଗ୍ୟର କଥା ଯେ ମୁଁ ଆପଣଙ୍କୁ ମଧ୍ୟ ସାକ୍ଷାତ କଲି ଟିଭି ଚ୍ୟାନେଲ୍ ମାଧ୍ୟମରେ। ସାରା ଓଡ଼ିଶାବାସୀଙ୍କର ମଧ୍ୟ ମୁଁ ମୋର ଯେଉଁ ଆନ୍ତରିକ କଥା ମଧ୍ୟ ମୁଁ ଜଣାଉଛି।
ନିଶ୍ଚିତ ଭାବରେ ଆନ୍ତରିକତା ଯେଉଁଠି ଆସେ, ଅନ୍ତର ଭିତରୁ କଥା ଆସିଥାଏ। ଯେଉଁଠି ଅନ୍ତର ନଥାଏ, ସେଠି କଥା ଆସିନଥାଏ କି ଅନ୍ତରର କଥା ଆସିନଥାଏ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଏଇଥିପାଇଁ ଆପଣଙ୍କର ପରିବାର ଯେତେବେଳେ, ପରିବାରର ସହଧର୍ମିଣୀ ସ୍ତ୍ରୀ ଯେତେବେଳେ ଏତେ ଦୁର୍ଦ୍ଦଶା, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଥିଲେ, ପ୍ରଭୁଙ୍କ ଆଶୀର୍ବାଦ ପାଇଗଲେ। କାରଣ ସେ ପ୍ରକାର ସମସ୍ୟା ଆଉ ଆପଣଙ୍କର ପରିବାର ଭିତରେ ନାହିଁ।
ନାହିଁ, ନାହିଁ, ନାହିଁ। ତେଣୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ପ୍ରଭୁଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, ସାରା ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ। ଆଜି ହେଉଛି ଏଇ 2024 ମସିହାର ଶେଷ ଦିନ। ତେଣୁକରି ମୁଁ ପ୍ରଭୁଙ୍କ ପାଖରେ ଶରଣାଗତ ଏବଂ ଆପଣ ଟିଭି ଚ୍ୟାନେଲରେ ଯେତେ ବି ଆମ ପରଦା ପଛରେ ଯେତେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ଠାରେ ମୋ ପ୍ରାର୍ଥନା ରହିବ, ସାରା ଓଡ଼ିଶାବାସୀଙ୍କର ମଧ୍ୟ ପ୍ରାର୍ଥନା ରହିବ। 2025 ମସିହା ଯେଉଁ ଆସୁଛି, ସମସ୍ତଙ୍କର ପାଇଁ ସୁଖମୟ ହେଉ ଏବଂ ସମସ୍ତଙ୍କର ଏଇ ଦୁଃଖ ଏଇ କାଳିଆ ପ୍ରଭୁ ହିଁ ଦୂର କରନ୍ତୁ।
ଆପଣ କ'ଣ ଆଜି ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, 2025ର ସମସ୍ତଙ୍କର ମଙ୍ଗଳ କାମନା କରିବାକୁ ଦର୍ଶନ କରିବାକୁ ଆସିଛନ୍ତି?
ହଁ, ମୋ ପରିବାର ଏବଂ ମୋ ସାରା ଓଡ଼ିଶାବାସୀଙ୍କ ପାଇଁ ମୁଁ ଆଜି ପ୍ରଭୁଙ୍କ ଠାରେ ମୁଁ ଗୁହାରି କରିବି ଏବଂ ଗୁହାରି ମଧ୍ୟ କରୁଛି, ଆଗକୁ ମଧ୍ୟ କରିବି।
ହଉ, ଗୁହାରିର କଲେ ପ୍ରଭୁ ଶୁଣନ୍ତି, ଗୁହାରି ଶୁଣନ୍ତି ବୋଲି ସେ କିଏ? ନୀଳାଦ୍ରି ବିହାରୀ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ସେ ଅପେକ୍ଷା ଭିତରେ ବି ତାଙ୍କର ବିଶ୍ୱାସର କଥାକୁ କହିବା ପାଇଁ ସ୍ୱାଗତ କରିବା। ଅନୁଭବର କଥା ଯେତେ ଅନୁଭବ ଶୁଣୁଥିବେ ସେତେ ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁଙ୍କୁ ଭାବୁଥିବେ, ପ୍ରଭୁଙ୍କୁ ସାକ୍ଷାତ ଅନୁଭବ କରୁଥିବେ ହୃଦୟ ଭିତରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସନ୍ତୋଷ କୁମାର ସାହୁ ମୋ ନାଁ, ମୁଁ ଅନୁଗୁଳରୁ ଆସିଛି।
ସନ୍ତୋଷ କୁମାର ସାହୁ, ଅନୁଗୁଳରୁ ଆପଣ ଆସିଲେ। ଚିନ୍ତା କରିଥିଲେ ପୁରୀ ଯିବି, ଦର୍ଶନ କରିବି, କେତେ କ'ଣ ସବୁ ଭାବିକି ଆସିଛନ୍ତି? କ'ଣ କ'ଣ ଭାବିକି ଆସିଥିଲେ?
ଭଗବାନଙ୍କୁ ଦର୍ଶନ କରିବି ଏବଂ ତାଙ୍କ ପାଇଁ ନୂଆ ବର୍ଷ ପାଇଁ ବୋଲି କିଛି ଆମ ବିଶ୍ୱବାସୀ ପାଇଁ, ମୋ ପରିବାର ପାଇଁ, ସମସ୍ତ ପାଇଁ କିଛି ମାଗିବି ବୋଲି ଆସିଥିଲି।
ନୂଆ ବର୍ଷ ଆସିବ, ଆସିନି, 2024 ଯିବ, ଆଜି ଗୋଟିଏ ଦିନ ଘରେ ନ ରହି, ପରିବାର ସହିତ ନ ରହି ଏଠି କେମିତି ଆସିଲେ? କାହିଁ ଏ ଭାବନା ଆସିଗଲା?
ପ୍ରଭୁଙ୍କର ସେ ପ୍ରଭୁଙ୍କୁ ମୁଁ ସବୁବେଳେ ହେଉଛି ସ୍ମରଣ କରେ। ତେଣୁକରି ବର୍ଷରେ ଯାହା ବି କର୍ମ କରିଛି, ସେ ଭଲ ହଉ ଖରାପ ହଉ, ସବୁ ଭଗବାନଙ୍କୁ ସମର୍ପଣ କରିବା ପାଇଁ ଆସିଛି ଏବଂ ପ୍ରଭୁଙ୍କଠୁ ନୂତନ ବର୍ଷ ପାଇଁ କିଛି ଶକ୍ତି ନେବା ପାଇଁ ବି ଆସିଛି, କେମିତି ଭଲରେ ଆଗକୁ ମୋ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସବୁ କର୍ମ ଆପଣ ଅର୍ପଣ କରନ୍ତି। ଯେହେତୁ ଆଗକୁ ଗୋଟିଏ ଦିନ ଅତିକ୍ରମ କଲେ ନୂଆ ବର୍ଷରେ ପ୍ରବେଶ କରିବା, ଆଗକୁ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା ଆଶୀର୍ବାଦ ପାଇଁ ଆସିଛନ୍ତି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି। ଶ୍ରୀକ୍ଷେତ୍ରକୁ ଆସିବାର ଉଦ୍ଦେଶ୍ୟ କହିଦେଲେ, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଅନୁଭବର କଥା ଟିକେ ରଖିଛନ୍ତି, ଘଟିଥିଲା ଆପଣଙ୍କର, ସେ ଘଟଣା କ'ଣ ହେଇଥିଲା?
ମୁଁ ଏବେ ମାସେ ତଳେ ଯାଇଥିଲି ବାରାଣାସୀ ଆଉ ଅଯୋଧ୍ୟା, ବୃନ୍ଦାବନ, ମଥୁରା ବୁଲିବା ପାଇଁ। ତ ସେଠି ମୁଁ ମଥୁରା, ବୃନ୍ଦାବନ, ବାରାଣାସୀ ଯେତେବେଳେ ବୁଲିବା ପାଇଁ ଯାଇଥିଲି, ତ ମୁଁ ଯେତେବେଳେ ବୃନ୍ଦାବନରେ ବାଙ୍କେ ବିହାରୀଙ୍କୁ ଗଲି, ପ୍ରଭୁଙ୍କର ତ ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏକ ଅଂଶ ପ୍ରଭୁ କୃଷ୍ଣ, ତାଙ୍କୁ ଦର୍ଶନ ପାଇଁ ଯାଇଥିଲି ମୋ ସପରିବାର ନେଇକି। ସାଥିରେ ମୋର ଛୋଟ ଝିଅଟିଏ ଥିଲା, 2.5 ବର୍ଷ ଉପରେ। ତ ମୁଁ ଯେତେବେଳେ ଦର୍ଶନ ପାଇଁ ଯେଉଁଦିନ ପହଞ୍ଚିଲି, ମୋ ଗାଡ଼ି ଖରାପ ଥିଲା, ପ୍ରଭୁଙ୍କ କୃପା ମୁଁ ଟାଇମ୍ରେ ପହଞ୍ଚିଲି। ସେ ଲେଟ୍ ହେଲା, ଫିର୍ ବି ପହଞ୍ଚିଲି। ପ୍ରଥମେ ବାଙ୍କେ ବିହାରୀକୁ ଦର୍ଶନ ପାଇଁ ମୋ ସପରିବାର ଗଲୁ, ଜଣେ ପୂଜାରୀ ମୋତେ ନେଇକି ଗଲେ। ତ ମୋ ମିସେସ୍ ଆଉ ମୋ ଶାଳୀ ଯିଏ ଥିଲେ, ସେ ଦୁଇ ଜଣଙ୍କୁ ନେଇଗଲେ। ଭିଡ଼ରେ ମୁଁ ଛୁଆ ଧରିଥିଲି, ତ ଭଗବାନଙ୍କ ପାଖକୁ ଯାଇଲିନି। କିନ୍ତୁ ମୁଁ ପ୍ରଥମରୁ ଭଗବାନଙ୍କୁ ଏଇଠୁ ମାଗିଥିଲି, ପ୍ରଭୁ ଜଗନ୍ନାଥ ମୋତେ ବାଙ୍କେ ବିହାରୀର ଯେଉଁ ଚୌକଟ ଦର୍ଶନ ହଉ, ଚୌକଟରେ ଥାଇକି ମୁଁ ଟିକେ ଦର୍ଶନ କରିବି। ତ ସେଦିନ ମୋର ସେଇଟା ପୂରଣ ହେଇପାରିଲାନି, ମୋତେ ବହୁତ ଦୁଃଖ ଲାଗିଲା। ମନ ଦୁଃଖରେ ଆସିଲି। ମୁଁ କହିଲି ଫିର ପ୍ରଭୁ, ନା ପ୍ରଭୁ, ମୁଁ ଯେମିତି ହଉ ଆଉ ଥରେ ଆସିବି ଆଉ ଆପଣଙ୍କ ଚୌକଟ ଦର୍ଶନ କରିବି। ତାର ଦିନ ସମ୍ପୂର୍ଣ୍ଣ ବୃନ୍ଦାବନ ମଥୁରା ବୁଲିଲା ପରେ ସନ୍ଧ୍ୟାରେ ମୁଁ ଗଲି। କିଏ ଜଣେ ଆସିଲେ ମୁଁ ଜାଣିନି, ମୋତେ ସେ ଡେଣା ଧରିକି ନେଇଗଲେ, ପ୍ରଭୁଙ୍କ ଚୌକଟ ପାଖରେ ଦର୍ଶନ କରେଇଲେ ଏବଂ ପୁରା ମୋ ଆଖିରୁ ଅଶ୍ରୁ ଆସିଲା। ପ୍ରଭୁ ଜଗନ୍ନାଥଙ୍କର କୃପା ଇଏ, ପ୍ରଭୁ ନିଜେ ସେଠି ମୋତେ ବାଙ୍କେ ବିହାରୀ ରୂପରେ ଡାକିଦେଲା, ରେ ତୁ ମନ ଦୁଃଖ କରନି, ତୋତେ ଦର୍ଶନ ହିଁ ମୁଁ ଦେବି। ମୋ ଆଖିରୁ ଅଶ୍ରୁ ଆସିଲା ଭାରି। ଏ ଅନୁଭୂତି ମୋ ପରିବାର ବି ଜାଣିନି, ମୁଁ ଏକା ହିଁ ଯାଇଥିଲି। ପ୍ରଭୁ ମୋ ହାତରୁ ମାଳା ନେଲେ। ଯେତେବେଳେ ସେ ପୂଜାରୀ ଯିଏ ନେଇକି ସେ ଚୌକଟରେ ଦର୍ଶନ କରିକି ଆଣିଲେ, ସେ କହିଲେ ଏଇଠି ଜଣ ଥିଲେ, ସେ ହିଁ କହିଲେ ପୁଣି ଆପଣଙ୍କୁ ନେଲି, ଦେଖିଲା ବେଳେ ସେ କେହି ନାହାନ୍ତି। ତ ମୁଁ ଜାଣିପାରିଲି ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିକି ମୋ ଡେଣା ଧରିକି ନେଇକି ସେ ଚୌକଟରେ ଦର୍ଶନ କଲେ ଏବଂ ରୁମ ପୁଲକିତ ହେଇଗଲା ପୁରା। ଆଉ ପ୍ରଭୁଙ୍କୁ ସେଇ ଦିନରୁ ମୁଁ ତ ଆଗରୁ ବହୁତ ଭଲ ପାଏ, ପ୍ରଭୁଙ୍କର ସେବା ବି କରେ ନାଲକୋ ଜଗନ୍ନାଥ ମନ୍ଦିରର ସେବାୟତ ହିସାବରେ। ଏ ଅନୁଭୂତି ମୋତେ ବହୁତ କାମ କରେ। ଆଉ ପ୍ରଭୁ ଟୋଟାଲି ସେଇ ଯାତ୍ରାରେ ମୋର ଝିଅର ଦେହ ଖରାପ ଥିଲା, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋର ସେ ଯେଉଁ ଭ୍ରମଣ କ୍ୟାନସେଲ୍ ହେଇଯିବ, କିନ୍ତୁ ପ୍ରଭୁଙ୍କର କୃପା ସମ୍ପୂର୍ଣ୍ଣ ମୋତେ ସେଇଠି ଆଦେଶ ହେଲା, ତୁ ଯା, ତୋର କିଛି ବି ହେବନି। ପୁରା ଘରକୁ ଆସିବା ଯାକେ ମୋ ଛୁଆର କିଛି ବି ହେଲାନି, ଦେହ ଖରାପ ଥିଲା, ଭଲ ହେଇଗଲା, କୌଣସି ମେଡ଼ିସିନ ବି ଦେଇନି, ଆରାମସେ ଆସିକି ପହଞ୍ଚିଗଲି।
ପ୍ରକୃତରେ ଇଏ ଗୋଟିଏ ଦର୍ଶନର ଯାତ୍ରାର ଅନୁଭବ ଆପଣ ଏପରି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବ୍ୟକ୍ତ କରିଛନ୍ତି। ତା ଭିତରେ ଅନୁଭୂତି ରହିଛି, ତା ଭିତରେ ପ୍ରଭୁ ଅଛନ୍ତି, ତା ଭିତରେ ପ୍ରଭୁଙ୍କର କୃପା ରହିଛି। କାହିଁ କାରଣ ବାଙ୍କ ବିହାରୀଙ୍କୁ ଦର୍ଶନ କରିବେ, କିନ୍ତୁ ବୈକୁଣ୍ଠ ବିହାରୀଙ୍କର ପାଖରେ ଅନୁମତି ନେଲେ।
ଆଜ୍ଞା, ମୁଁ ଯେହେତୁ ଜଗନ୍ନାଥପୁରରୁ ଆସିଥିଲି, ମୋତେ ବି ସେଠି ସମସ୍ତେ ସମ୍ମାନ କରନ୍ତି। ଯିଏ ବି ପଚାରୁଛନ୍ତି କେଉଁଠି, ନା ମୁଁ ପୁରୀ ଧାମରୁ ଆସିଛି, ତ କହିଦେଲା ମାନେ ସେମାନେ ବି କୁହନ୍ତି ଠିକ୍ ଅଛି, ପ୍ରଭୁଙ୍କର ଅଂଶରୁ ଆପଣ ଆସିଛନ୍ତି। ତେଣୁକରି ମୋତେ ବହୁତ ସମ୍ମାନ ମିଳିଲା। ଆଉ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ମୋତେ ହାତ ଧରିକି ନେଇକି ସେ ଚୌଖଟରେ ଦର୍ଶନ କଲେ, ଯେଉଁ ଅନୁଭୂତି ମୋ ଜୀବନରେ କେବେ ମୁଁ ଭୁଲି ପାରିବିନି।
କେବେ ଅନୁଭୂତି କି ଭୁଲି ପାରିବେନି ନା ସେଇ ପ୍ରଭୁ ଜଗନ୍ନାଥଙ୍କୁ ଭୁଲି ପାରିବେନି ନା ସେଠି ଯିଏ ଆପଣଙ୍କର ହାତ ଧରିକି ନେଇଗଲେ ତାଙ୍କୁ ବି ଭୁଲି ପାରିବେନି। ହଉ, ନ ଭୁଲିବା ପାଇଁ ପ୍ରଭୁ ଏତକ ଲୀଳା କରନ୍ତି। ପ୍ରକୃତରେ କାହାକୁ ଆମେ ଭୁଲିବାନି, ସମସ୍ତଙ୍କୁ ମନେ ରଖିବା, ତେବେ ଆମକୁ ସମସ୍ତେ ମନେ ରଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ତୀର୍ଥଯାତ୍ରା କୁହନ୍ତୁ, ଦର୍ଶନର ଅଭିଳାଷ କୁହନ୍ତୁ, ଯିଏ ଯେଉଁଠିକି ବାହାରକୁ ଯାଆନ୍ତି ସେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆମ ସାଙ୍ଗରେ ଆପଣ ଟିକେ ଆସିବେ। ସତେ ଯେମିତି ପ୍ରଭୁଙ୍କୁ ନେଇକି ସେ ସାଙ୍ଗରେ ଯାଆନ୍ତି, ଏ ଅନୁଭବ ମଧ୍ୟ ଭକ୍ତମାନେ କରିଥାନ୍ତି ଏ ବିଶ୍ୱାସର ସହିତ।
ପ୍ରଭୁ ଯାଉଛନ୍ତି କି ନ ଯାଉଛନ୍ତି ସିଏ ଅନୁଭବ ତ କରିବେ ସେ ସ୍ଥାନରେ, କିନ୍ତୁ ନିମନ୍ତ୍ରଣ କରି ପ୍ରଭୁ ଆମେ ଯାଉଛୁ, ଆପଣ ଆମ ସହିତ ଆସନ୍ତୁ ଏବଂ ଆମ ଯାତ୍ରା ଶୁଭଙ୍କର କରନ୍ତୁ, ଆମ ଯାତ୍ରାରେ ଆପଣ ଆସି ଆମକୁ ଅନୁଭବ ଦିଅନ୍ତୁ। ଏ କଥା ବି ମଧ୍ୟ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ ନିବେଦନ କରି କହିଦେଇଥାଏ। ଆଉ ଜଣେ ଭକ୍ତ ସିଏ ବି ନିବେଦନ କରିବାକୁ, ଗୁହାରି କରିବାକୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୁଁ ସନ୍ତୋଷ କୁମାର ସାହୁ, ବ୍ରହ୍ମପୁରରୁ ଆସିଛି ମୁଁ।
ବ୍ରହ୍ମପୁର ଆସିଲେ, କ'ଣ କରୁଛନ୍ତି ସନ୍ତୋଷ ବାବୁ ଆପଣ?
ଆଜ୍ଞା, ମୁଁ ଗୋଟେ କଣ୍ଟ୍ରାକ୍ଟର, ସିଭିଲ୍ ୱାର୍କର, ବିଲ୍ଡିଂ କାମ କରେ।
ଆପଣ ଜଣେ କଣ୍ଟ୍ରାକ୍ଟର, କିନ୍ତୁ ମୁଁ ଜାଣିଛି କଣ୍ଟ୍ରାକ୍ଟର ମାନେ ସବୁ ହୃଷ୍ଟପୁଷ୍ଟ।
ଆଜ୍ଞା, ମୋ ଜୀବନରେ ଯେତିକି କଷ୍ଟ ଅନୁଭବ କରିଛି ଆଉ ଲାଇଫରେ କେବେ ଭୁଲି ପାରିବିନି। ଆଉ ବହୁତ କଷ୍ଟ ପଡ଼ି ଏ ଜାଗାକୁ ମୁଁ ଆସିଛି। ଆଉ ଭଗବାନ କାଳିଆ ପାଖକୁ ସବୁଦିନ ଡାକୁଛି ମୁଁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ଭବନ୍ତୁ, ମୋ ପାଇଁ ମୁଁ କିଛି ମାଗିନି।
ଇଆଡ଼େ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ହୃଦୟ ଆପଣଙ୍କର କାନ୍ଦୁଛି। ଥର ଥର ଓଠରେ, ଛଳ ଛଳ ଆଖିର ଲୁହରେ, କୋହଭରା କଣ୍ଠରେ ଅନେକ କିଛି ରଖିଛନ୍ତି ଭିତରେ। କ'ଣ ହେଇଛି ସେ କାନ୍ଦ ଆପଣଙ୍କର, ସେ ଭାବ ଆସିଯାଉଛି, ସେ କଥା ଚିନ୍ତା କଲା ବେଳକୁ କାନ୍ଦି ପକଉଛନ୍ତି। କ'ଣ ଘଟଣା ଘଟିଥିଲା ସେଇ ଅନୁଭବ କୁହନ୍ତୁ।
ନାଇଁ ଆଜ୍ଞା, କାଳିଆ ସବୁ ଦେଇଛି ମୋତେ, ସବୁ ଦେଇଛି, ଧନ ଦେଇଛି, ଧନ ଦେଇଛି, ସମସ୍ତେ ଦେଇଛନ୍ତି, କିନ୍ତୁ ମୋ ଲାଇଫରେ ମୋ ସନ୍ତୋଷ ହେଲି ଯେ ନା ଯେତିକି ମୁଁ ଘୃଣା କଲିଣି। ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ, ମାତ୍ର ଏ ନାଁଟା ଘୃଣା କରୁଛି। ଭଗବାନ କରନ୍ତୁ 2024ଟା କିନି ସମସ୍ତଙ୍କର ଭଲରେ କଟିଯାଇଛି ତ 2025ଟା କିନି ସମସ୍ତଙ୍କର ଭଲ ହଉ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଲୋକ କିନି ଉଦ୍ଧାର ହୁଅନ୍ତୁ।
ହଉ, ଆପଣଙ୍କର ଅନେକ କିଛି କହିବାକୁ ଅଛି, ଆଉ ଟିକେ ପାଖକୁ ଆସିଯାଆନ୍ତୁ। କାନ୍ଦୁଛନ୍ତି କାହିଁକି? ସେ ଯେଉଁ କୋହ ଆପଣ ଦେଖିକି ତ ନିଶ୍ଚିତ ଭାବରେ ଅନେକ କିଛି ଆପଣଙ୍କର ଘଟି ଯାଇଛି ଜୀବନରେ, ସେସବୁକୁ ହୃଦୟ ଭିତରେ ରଖନ୍ତୁ। ପ୍ରଭୁଙ୍କୁ ବିଶ୍ୱାସ କରିକି ତ ଆଇଛନ୍ତି, ଏଠୁ କେହି ନିରାଶ ହେଇକି ଯାଇନାହାନ୍ତି। ସେ କ'ଣ ଘଟଣା, କାହିଁ ଏମିତି କାନ୍ଦୁଛନ୍ତି ଆଉ କହୁଛନ୍ତି 2024 ସମସ୍ତଙ୍କର ଭଲରେ ଥିଲା, 2025 ଭଲରେ ରହୁ? କ'ଣ ଘଟଣାଟି କ'ଣ? ପୁଣି ନାଁଟା ପାଇଛନ୍ତି ସନ୍ତୋଷ, ସେ ନାଁକୁ ଆପଣ ଘୃଣା କରୁଛନ୍ତି, କ'ଣ ହେଇଛି?
ଏ ନାଁଟା ଭଲ ନାହିଁ ଆଜ୍ଞା, ଏ ସନ୍ତୋଷ ନାଁଟା ଭଲ ନାହିଁ କିଛି ଭଲ ଆଜ୍ଞା। ମୁଁ ନେକ୍ସଟ ଟାଇମ୍ ଆସିବି, ଆଉ ଥରେ ଆପଣଙ୍କୁ ଥିଲେ ସାକ୍ଷାତ କରିବି, କାଳିଆକୁ ଆଜ୍ଞା ଡାକି ଧରିଯିବି ମୁଁ।
ହଉ, ନିଶ୍ଚିତ ସେ ଅଭିଳାଷ ଅଛି ଆପଣଙ୍କର, ପ୍ରଭୁ ଯିବେ, ବିଶ୍ୱାସ ଅଛି ପ୍ରଭୁ ଯିବେ। କିନ୍ତୁ ଯେଉଁ କହିଲେ ନା ସନ୍ତୋଷ, ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଆପଣ ସେ ସନ୍ତୋଷ ନାଁ ପ୍ରତି ଘୃଣା କରୁଛନ୍ତି। ଅନେକ କିଛି ଘଟିଛି ସେ ନାଁକୁ ନେଇକି, କ'ଣ ହେଇଛି, କ'ଣ କହିହେବ କିଛି?
ନାଇଁ ଆଜ୍ଞା, ମୁଁ ସମସ୍ତ ଆଗରେ କହିବିନି।
ଠିକ୍ ଅଛି, ସେଇ କଥା ଆମର ଯୋଉଟା ପ୍ରକାଶ ଯୋଗ୍ୟ ନୁହେଁ, ଆପଣ କରନ୍ତୁନି। କିନ୍ତୁ ଏତିକି ହୃଦୟକୁ ବାଧିଛି, ସେ ନାଁକୁ ବି ଧିକ୍ ଆପଣ କରୁଛନ୍ତି, କିନ୍ତୁ ପ୍ରଭୁଙ୍କୁ କେବେ ନିନ୍ଦା କରିନାହାନ୍ତି।
ଯେତେବେଳେ ଆସିଛି ମୁଁ 2 ବର୍ଷ 2.5 ବର୍ଷ ହେଲା କଣ୍ଟିନ୍ୟୁ ଏଭ୍ରି ସଂକ୍ରାନ୍ତିରେ ଆସୁଛି। ଯେଉଁଦିନ ଯାଇଛି କାଳିଆ ମୋତେ କ'ଣ ଦେଇକିରି ଏକା ପଠେଇଛି, ଖାଲିରେ ହାତ ଖାଲିରେ ପଠେଇନି। କ'ଣ ନା କ'ଣ ଗଲାବେଳୁ ବ୍ରହ୍ମପୁରରେ ମୋତେ ଦେଇକିରି ଏକା ପଠେଇଛି। ହେଲା।
ଆପଣ ତ ଯେହେତୁ କଣ୍ଟ୍ରାକ୍ଟରୀ କରୁଛନ୍ତି, ଧନ ଅଭାବ ନାହିଁ, ସମ୍ମାନ, ଧନ, ମାନ, ସମ୍ମାନ, ଯଶ ସବୁ କିଛି ଅଛି। ପୁଣି ମୁଁ କିଛି ଜାଣିପାରୁନି ଆପଣଙ୍କର କାନ୍ଦଟି କାହିଁକି ଆସୁଛି। ସମାଧାନ କରିବେ ପ୍ରଭୁ।
ପାଖରେ ସବୁ ଅଛି ଆଜ୍ଞା, ମାତ୍ର ପାଖରେ କିଛି ନାହିଁ। ଧନ ଜନ ସବୁ ଅଛି, ମାତ୍ର ପାଖରେ କିଛି ନାହିଁ।
ହଉ, ଆପଣଙ୍କର ଭାଷା ନାହିଁ, ଆଉ କହିପାରିବେନି ଆପଣ, କାହିଁକି ଅନେକ ଦୁଃଖ ରଖିଛନ୍ତି ଆପଣ। ଯେଉଁମାନେ ଅନେକ ଦୁଃଖରେ ଯୁଆଡ଼େ ଦେଖିବେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି, ସେ କିଛି କହିପାରିବେନି, କେବଳ ସେ ପ୍ରଭୁଙ୍କୁ ପାଇଥାନ୍ତି। ଆପଣ ପ୍ରଭୁଙ୍କୁ ପାଇଛନ୍ତି ବୋଲି କିଛି କହିପାରୁନାହାନ୍ତି। ଯଦି ପ୍ରଭୁଙ୍କୁ ନ ପାଇଥାନ୍ତେ କ'ଣ ବୋଲି କ'ଣ କେତେ କ'ଣ କହିସାରନ୍ତେଣି। ତେଣୁ ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁ ପାଖରେ ଅଛନ୍ତି ବୋଲି ଏଥିପାଇଁ ଆପଣଙ୍କର ପାଟି ବନ୍ଦ ହେଉଛି। ନାଇଁ, ପ୍ରଭୁ ମୋର ଅଛନ୍ତି, ସେଇଥିପାଇଁ କିଛି କହିପାରୁନାହାନ୍ତି। ସେ ବିଶ୍ୱାସଟି ଆପଣଙ୍କ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଘଟଣା ଘଟେ, ସବୁ ଥିବ, ଧନ ଥିବ, ଘର ଥିବ, ପରିବାର ଥିବ, ସବୁ ଥିବ, ଯେଉଁ କାନ୍ଦୁଥିଲେ କହିପାରୁନଥିଲେ, କହିଲେ ଏ କଥା ମୁଁ କହିପାରିବିନି, ପ୍ରକାଶ ଯୋଗ୍ୟ ନୁହେଁ, ସେତିକି ତାଙ୍କ ହୃଦୟକୁ ବାଧିଛି। କିନ୍ତୁ ପ୍ରଭୁଙ୍କୁ ପାଇଯାଇଛନ୍ତି ବୋଲି ପ୍ରକାଶ କରିପାରୁନାହାନ୍ତି। ନା, ମୋ ବିଶ୍ୱାସ ପ୍ରଭୁ ଏ ସମସ୍ୟା ଆଜି ରହିଛି, ମୋ ପ୍ରଭୁ ନିଶ୍ଚିତ କାଢ଼ିଦେବେ, ସମାଧାନ କରିଦେବେ। ମୁଁ ଯେଉଁ କହିଦେବି ସେ କଥାଟା କହିଦେଲେ ଅନ୍ୟମାନଙ୍କୁ ଦୁଃଖ ଦେବ, ସେଇଥିପାଇଁ ସେ କହୁନାହାନ୍ତି। ହଉ, ଏ ଭାବନା ବି ଠିକ୍। ଆଉ ଜଣେ ଭକ୍ତ ଆସୁଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଧୁନଚନ୍ଦ୍ର ସାମଲ, ବାଇଗଳରୁ ଆସିଛି। ହଁ, ବାଇଗଳରୁ, ବାଇଗଳ ନା ଧୁନଚନ୍ଦ୍ର ସାମଲ।
ବାଇଗଳ ସେଇଟା ଆଜ୍ଞା କୋଉଠି?
ଏ ତେନ୍ତୁଳି ବୋଦା ଶାରଳା ଠାକୁରାଣୀ ସେଇଠି।
ଶାରଳାଙ୍କ ସ୍ଥାନରୁ ଆପଣ ଆସିଛନ୍ତି। ହଉ, ଆପଣ ଏକା ନା ଆସିଛନ୍ତି ସାଙ୍ଗରେ?
ମୁଁ ଏକା ଆସିଛି ଆଜ୍ଞା, ଏକା।
ଏକା?
ଆଜ୍ଞା, କେବେ ଆସିନି।
ଏ ଗହଳରେ ଆପଣ ଏକା ଆସିବାକୁ କେମିତି ସାହସ ପାଇଲା ଆପଣଙ୍କର?
ବହୁତ ଥର ଏମିତି ମାସେ 2 ମାସରେ 3 ମାସରେ ଥରେ ଆସୁଛି ଠାକୁରଙ୍କ କତିକି।
ନା ଆସନ୍ତୁ, 2 ମାସରେ 3 ମାସରେ ଥରେ ଆସନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ରରେ ଯେମିତି ଭକ୍ତଙ୍କ ସମାଗମ, ଆପଣଙ୍କର ଏ ବୟସ ତା ଭିତରେ ବି ସାହସ ଆସିଗଲା ପ୍ରଭୁଙ୍କୁ ନେଇକି।
ଆଜ୍ଞା, ସେଇ ପ୍ରଭୁଙ୍କୁ ହାତ ଟେକି ଦେଇକିରି ଆସେ ସେ ପ୍ରଭୁ।
ପ୍ରଭୁଙ୍କୁ ପ୍ରକୃତରେ ହାତ ଟେକିଦେଲେ ମନର ବଳ, ଶରୀରର ବଳ, ସବୁ ବଳ ଦିଅନ୍ତି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ସବୁ ବଳ ଦିଅନ୍ତି ଠାକୁର।
ହଉ, ଆପଣ ଏତେ ଶ୍ରଦ୍ଧାରେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ଅନ୍ୟ ଭକ୍ତଙ୍କ ପାଇଁ ସେମାନଙ୍କୁ ଅନୁପ୍ରାଣିତ କରିବେ ଅନୁଭବର କଥା କହିକି। କ'ଣ ଆପଣଙ୍କର ଜୀବନରେ ଘଟିଗଲା ତାକୁ ମନେ ରଖିଛନ୍ତି, ସେଇଟା ଅନୁଭୂତି ହେଇକି ଅଛି।
ଥରେ ହେଲା କ'ଣ, ମୋର ହଠାତ୍ ଏମିତି ଏ ଅଣ୍ଟାର ଶରୀର ମାନେ ହେଇଗଲା ଯେ ମୁଁ ଆଉ ଚାଲିପାରିଲି ନାହିଁ କି ବସିପାରିଲି ନାହିଁ କି ଉଠି ପାରିଲି ନାହିଁ, କିଛି କଲି ନାହିଁ। ଡାକ୍ତର ଯାଇ ଦେଖେଇଲି, ଡାକ୍ତରଙ୍କ କତିରେ ଏତେ ଔଷଧ ଖାଇ ଯାହା କରିବି କମିଲା ନାହିଁ। ଆଉ ଜଣେ ବାବୁ ମୋତେ କହିଲେ ତୁମେ ହୋମିଓପାଥି ଖାଅ, କମିଯିବ। ହୋମିଓପାଥି କତିକି ଗଲାବେଳକୁ ଗୋଟେ ଲୋକ କତିକି ଯେଉଁଠିକି ବତେଇ ଦେଇଥିଲା, ସେଠିକି ବତେଇ ଦେଲା ବେଳକୁ ସିଏ କହିଲା ମୁଁ ଦୋକାନ ବନ୍ଦ କଲେ ସେତେବେଳକୁ 11 10ଟା ବାଜିଛି। କହିଲା ମୁଁ ଭୁବନେଶ୍ୱର ଯିବି ଆଣିବାକୁ ଔଷଧ, ଆଉ ଦେବିନି। ସେଠୁ କ'ଣ କରିବି? ମୁଁ କହିଲି ମୁଁ ଏତେ ବାଟରୁ ଆସିଛି କଟକ, ଆଉ ତୁମେ ନାହିଁ କରୁଛ? ନା ନାଇଁ ହେଇପାରିବନି, ତୁମେ 4ଟା ବେଳକୁ ଆସ। ମୁଁ କହିଲି ନାଇଁ ଆଉ 4ଟା ବେଳକୁ ମୁଁ ଆସିପାରିବିନି, କ'ଣ କରିବି? ସେଠୁ ସେଇଠି ବସିଗଲି। ବସିଗଲା ବାଦ ଆଉ ଗୋଟିଏ ଲୋକ ମୋତେ କହିଲା ସେ ଝୋଲା ସାହି କଟକରେ ଜୟନ୍ତ ପ୍ରଧାନ ବୋଲି, ତା କତିକି ତୁମେ ଯାଅ। ମୁଁ କହିଲି କେଉଁ ବାଟେ ବାଟ? ନା ଏଇ ବାଟେ, ଏଇ ବାଟେ ଯାଇକିରି ସେଠିକି ଯାଅ। ଗଲି ସେଇ ବାଟେ, ଯାହା ହଉ ସେ ଔଷଧ ଦେଲା। ସେଇଥିରେ ଆସ୍ତେ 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 ଖାଇ ଖାଇ ବହୁତ ଦିନ ବାଦେ ମୋର କମିଗଲା। ଏବେ ଠାକୁରଙ୍କ ଦୟାରୁ ଭଲ ଅଛି। ସେ ଠାକୁରଙ୍କୁ ମୁଁ ସବୁବେଳେ ହାତ ଟେକି ଦିଏ ଏମିତି ରାତି ଦିନ 24 ଘଣ୍ଟା। ଆମର ଟିଭି ଚାଲିଥାଏ, ଆମେ ଦେଖିଥାଉ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ। ଆଉ ସେ ମୋ ସ୍ତ୍ରୀର ବି ଦେହ ଟିକେ ଏଇ ଯେଉଁ ଆଣ୍ଠୁ ଗଣ୍ଠି ଧରିବାରୁ ଟିକେ ଆସୁନି, ନହେଲେ ସେ ବି ମୋ ସାଙ୍ଗରେ ଆସିଥାନ୍ତା। ଏଇ ହେଉଛି ଠାକୁରଙ୍କର।
ବୁଢ଼ା ବୁଢ଼ୀଙ୍କର ଶେଷ ଭରସା ପ୍ରଭୁ ଜଗନ୍ନାଥ।
ହଁ, ସବୁ ସେତେବେଳେ ମୁଁ ସେଇ ତାଙ୍କୁ କୁହେ, ଏଇ ପ୍ରଭୁ ଶେଷ ଜୀବନରେ ତୁମ ପାଦ ଧୂଳି ଟିକେ ମୋତେ ଦେବ, ଏଇ ମୋର ଆନନ୍ଦ, ଆଉ କିଛି ନାହିଁ। ଯାହା ଦେଇଛ ସବୁ ବହୁତ ଦେଇଛ, ବହୁତ ଖାଉଛି, ଆନନ୍ଦରେ ଅଛି। କିନ୍ତୁ ମୋର ପୁଅ ନାହିଁ, ଝିଅ ତିନୋଟି ବାହା ହେଇଯାଇଛନ୍ତି। ଏଇ ହେଉଛି ମୋର ଅନୁଭୂତି।
ଝିଅ ତିନୋଟିକି ନେଇକି ଆନନ୍ଦ ପାଇଛନ୍ତି, ପୁଅଟିଏ ନାହିଁ ବୋଲି ଦୁଃଖ ରଖିଛନ୍ତି। ପ୍ରକୃତରେ ପୁଅଟିଏ ହେଇଥିଲେ ବଂଶ ସୁରକ୍ଷା, ବଂଶ ରକ୍ଷା, ସେଥିପ୍ରତି ଆପଣଙ୍କର ଦୁଃଖ ନାହିଁ।
ଆଜ୍ଞା, ନା ଦୁଃଖ ନାହିଁ, ମୁଁ ଛାଡ଼ି ଦେଇଛି ସେଇ ଜଗନ୍ନାଥଙ୍କ ଉପରେ, ତାଙ୍କ ଉପରେ ହାତ ଟେକି ଦେଇଛି, ତାଙ୍କ ଭରସାରେ ସବୁ ଛାଡ଼ି ଦେଇଛି, ସେ ଯାହା କରିବେ। ଆଉ ଶେଷ ମୁହୂର୍ତ୍ତରେ ଟିକେ ତାଙ୍କ ଚରଣ ଧୂଳି ମୋତେ ଦେବେ, ମୋର ଏଇ ଅନୁରୋଧ ତାଙ୍କ ପାଖରେ, ନହେଲେ ଆଉ କିଛି ନାହିଁ।
ହଉ, ସୁନ୍ଦର ମାଗୁଣିଟିଏ ମାଗିଛନ୍ତି 2024ର ଶେଷ ଦିବସରେ।
ଆଜ୍ଞା,
ପ୍ରଭୁ କରନ୍ତୁ ନୂଆ ବର୍ଷରେ ନୂଆ ଭାବନା ଟିକେ ଦିଅନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏଇଥିରୁ ଆସିବି ତ।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ଅତ୍ୟନ୍ତ ଭାବପ୍ରବଣତା ହୁଅନ୍ତି ଏବଂ ଦୃଢ଼ ବିଶ୍ୱାସ ରଖିଥାନ୍ତି। ପରିଣତ ବୟସ ସମସ୍ତଙ୍କର ବୃଦ୍ଧ ଅବସ୍ଥା ଆସିବ। ସମସ୍ତଙ୍କର ବୃଦ୍ଧ ଅବସ୍ଥାରେ ଆମେ ଯାହା କିଛି ଅନୁଭବ କରିଥିବା, ଯାହା କିଛି ଖାଇଥିବା, ଯାହା କିଛି ପିଇଥିବା, ଯାହା କିଛି ପିନ୍ଧିଥିବା, ସବୁଥିରେ ଆନନ୍ଦ ପାଇଥିବା। କିନ୍ତୁ ଶେଷ ମୁହୂର୍ତ୍ତରେ ଭକ୍ତ ଜଣକ କହିଲେ, ପ୍ରଭୁ ସବୁ ଆନନ୍ଦ ଭିତରେ ମୁଁ ଆପଣଙ୍କର ଚରଣାରବିନ୍ଦର ଯେଉଁ ଧୂଳି, ସେ ଧୂଳିର ଆନନ୍ଦ ମୁଁ ନେବି ମୋ ଶେଷ ଜୀବନ ବା ଶେଷ ଜୀବନର ଶେଷ ଅବସ୍ଥାରେ। ଯାହା ମାଗିଥିବେ, ଯାହା ପାଇଥିବେ, ଶେଷରେ ଆନନ୍ଦ ଥାଏ ପ୍ରଭୁଙ୍କର ଚରଣାଶ୍ରିତରେ। ତେଣୁ ମନକୁ ଆଶ୍ରିତ ଭାବ, ଚରଣାଶ୍ରିତ ଭାବ କରିବା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ସେ କହିବେ ଅନୁଭବର କଥା, ଆପଣ ଅନୁଭବ କରିବେ ଅନୁଭବ ଠାକୁରଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ନମିତା ମଞ୍ଜରୀ ପଣ୍ଡା। ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ ଆସିଛି।
ନବରଙ୍ଗ ଉମରକୋଟରୁ ଆସିଲେ ନାହିଁ? ଚିନ୍ତା କରିକି ଆସିଛନ୍ତି ପୁରୀରେ ଆମେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷକୁ ପାଳିବା ବୋଲି।
ଆଜ୍ଞା, ବହୁତ ଆଶା ନେଇକି ଆସିଛି। ଭଗବାନଙ୍କୁ ଦେଖିବାକୁ ବହୁତ ମୋର ଇଚ୍ଛା ଥିଲା। ଆଉ ମୁଁ ଭାବିନଥିଲି ଏଇଠି ମାନେ ଏଇ ଶେଷ ବର୍ଷର ଶେଷ ଦିନ ମୁଁ ଦେଖିବି ବୋଲି, କିନ୍ତୁ ବହୁତ ଖୁସି ଲାଗୁଛି। ଭଗବାନ ପାଖକୁ ଦର୍ଶନ ହେଇନି ଆହୁରି, ମାନେ ମୁଁ ଲାଇନରେ ଅଛି ଯିବା ପାଇଁ।
ଦର୍ଶନ ନ ହେଇକି ଆପଣ ଏତେ ଖୁସି ପାଇଲେଣି।
ବିଚାର କରନ୍ତୁ, ସେ ଠାକୁରଙ୍କୁ ଯେତେବେଳେ ଦେଖିଦେବେ ସେ ଚକ୍ଷୁରେ, ଆଉ ଆପଣ ଆଉ ରହିପାରିବେନି, ଆନନ୍ଦରେ ରହିପାରିବେନି।
ଆଜ୍ଞା, ବହୁତ ଖୁସି ଲାଗିବ, ବହୁତ।
ଆନନ୍ଦ ପାଇବେ, ଖୁସି ଅନୁଭବ କରିବେ ବୋଲି ଆପଣ ପୁରୀକି ଆସିଛନ୍ତି। ତା ଭିତରେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେଣି, ଯେଉଁ ନିଜର ଅନୁଭବର ଦିନଟି ଥିଲା, ଅନୁଭୂତି ପାଇଥିଲେ, କ'ଣ ଘଟିଥିଲା ସେ ଦିନ, ଯାହାକି ସେ ଦିନକୁ ଆପଣ ଭୁଲୁନାହାନ୍ତି, ସିଏ ଆପଣଙ୍କର ଅନୁଭବ ରହିଛି, ଆଜି ସେ ପ୍ରକାଶ କରିବାକୁ ଆପଣ କ'ଣ ଘଟିଲା?
ଆଜ୍ଞା, ମୋ ଶାଶୁ, ତାଙ୍କୁ ମାନେ କିଛି ଏମିତି ସିମ୍ପଟମ୍ କିଛି ନଥିଲା, ହଠାତ୍ ଏମିତି ତାଙ୍କର ଦେହରେ ଟିକେ ସ୍ପଟ୍ ସ୍ପଟ୍ ଦେଖାଗଲା। ତାପରେ ମାନେ ମେଡ଼ିକାଲ ଚେକଅପ୍ କରିବାରୁ ତାଙ୍କର ପ୍ଲେଟଲେଟ୍ସ ବହୁତ କମିଗଲା ବୋଲି କହିଲେ। ବହୁତ ମାନେ ଯେଉଁଟାକି 1.5 ଲକ୍ଷ ରହିବା କଥା, ସେଇଟା ପାଖାପାଖି 2000 ଏମିତି ପୁରା ପଳେଇ ଆସିଥିଲା। ମାନେ ବହୁତ ସିରିୟସ୍ ଥିଲେ, ବହୁତ ଇଏ ଥିଲେ। ତାପରେ ସମସ୍ତଙ୍କୁ ପରିବାରରେ ସମସ୍ତଙ୍କୁ ଚିନ୍ତା ଦୁଃଖ ସବୁ ବାହାରିଗଲା। ତାପରେ ମୁଁ ଭଗବାନଙ୍କୁ ବହୁତ ଟିକେ ମାନେ ନିବେଦନ ଜଣେଇଲି, ଭଗବାନ ତାଙ୍କୁ ଠିକ୍ କରିଦିଅ। ବହୁତ ସେ ପରିବାରର ମାନେ ସେ ସବୁ କଥା ମାନେ ସେ କହିଲେ ଅଲ୍ ଇନ୍ ଅଲ୍ ସିଏ। ତ ତାଙ୍କ କୃପାରୁ ଆଜି ଭଗବାନଙ୍କ କୃପାରୁ ହିଁ ସେ ଭଲ ହେଇଛନ୍ତି ବୋଲି ମୁଁ କହିବି, କାହିଁକିନା ସମସ୍ତଙ୍କର ବିଶ୍ୱାସ ତାଙ୍କର। ନିଜେ ବି ସେ ବହୁତ ଥର ଆସନ୍ତି ଏଇଠି ପୁରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଭଗବାନଙ୍କୁ ହିଁ ଧନ୍ୟବାଦ ଦେବି। ଆଉ
ବୋଧ ହୁଏ ବିପଦଟା ଥିଲା, ପ୍ରଭୁ ଟଳେଇ ଦେଇଛନ୍ତି, ସେଇଥିପାଇଁ ଆପଣ ଭାବପ୍ରବଣତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି ପୁରୀକି। ଯେତେବେଳେ ବି ଆମର ଏ ଦୁଃଖ ନୁହେଁ, ଯେଡ଼େ ବଡ଼ ଦୁଃଖ ହଉ, ପ୍ରଭୁଙ୍କୁ ଜଣେଇବା ମାତ୍ରକେ ହିଁ ଆମର ମାର୍ଗ ପାଇଥାଉ।
ନିହାତି ଆଜ୍ଞା, ନିହାତି ନିହାତି ଭାବରେ ଭଗବାନ ହିଁ ସବୁ କିଛି, ସେ ସବୁ ଦେଖୁଛନ୍ତି ଆଉ ସିଏ ହିଁ ବିଶ୍ୱ ନିୟନ୍ତା, ସମସ୍ତଙ୍କର ଦୁଃଖ ଲୁଖ।
ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ତାଙ୍କର ବିଶ୍ୱକୁ ସେ ସୃଷ୍ଟି କରିଛନ୍ତି, ସେଇଟା ଠିକ କଥା। କିନ୍ତୁ ଆପଣଙ୍କର ସ୍ୱାମୀଙ୍କର ସେମିତି କିଛି ପରିସ୍ଥିତି ହେଇଯାଇଥିଲା ନା କାହାର କ'ଣ ହେଇଥିଲା?
ମୋ ଶାଶୁଙ୍କର ଆଜ୍ଞା, ଶାଶୁଙ୍କର ଏବେ ଠିକ୍ ଅଛନ୍ତି, ଭଗବାନ ଏବେ ଭଗବାନଙ୍କ ଦୟାରୁ ସୁସ୍ଥ ସେ ଅନୁଭବ କରୁଛନ୍ତି।
ହଉ, ସେ ସୁସ୍ଥ ପାଇଁ ସମସ୍ତେ ଆସନ୍ତି, ନିରୋଗ ପାଇଁ ସମସ୍ତେ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
କୃଷ୍ଣଚନ୍ଦ୍ର ବେହେରା, କାମାକ୍ଷାନଗର।
କାମାକ୍ଷାନଗର, ଢେଙ୍କାନାଳ।
ଢେଙ୍କାନାଳ।
ଆପଣ କ'ଣ କରନ୍ତି କୃଷ୍ଣ ବାବୁ?
ମୁଁ ସେଲ୍ସମ୍ୟାନ୍ ଅଛି ଖେମକା ସପିଂ ମଲ୍, କାମାକ୍ଷାନଗରରେ।
ଯାହା ହଉ, କର୍ମରେ ରହିଛନ୍ତି, କର୍ମ ଭିତରେ ସବୁବେଳେ ରୁହନ୍ତି।
ଆଜ୍ଞା।
ସେ କର୍ମ ଭିତରେ ପ୍ରଭୁଙ୍କୁ ଟିକେ ଖୋଜନ୍ତି ଯେତେବେଳେ କଷ୍ଟ।
ଆଜ୍ଞା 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 ଆଜ୍ଞା।
ଆଉ ମନଟା କାହିଁ ଦୁଃଖ ଦୁଃଖ ରଖିଛି?
ନାଇଁ, ଏପର୍ଯ୍ୟନ୍ତ ଖାଇନି, ଅଭଡ଼ା ଖାଇବାକୁ ଆସିଛି। ଅଭଡ଼ା ଖାଇବା ପାଇଁ ଆସିଛି ତ, କିନ୍ତୁ ମନଟା ଶୁଖି ଯାଇଛି। ଆଉ
ପେଟରେ ଯେତେବେଳେ ଭୋକ ରହିଛି ମନ ଶୁଖିଯାଏ, ମହାପ୍ରସାଦ ଭୋଜନ କରିଦେଲେ ମନ ପୁଣି ଖୁସି ହେଇଯିବ।
ମୁଁ ସେଇ ଖାଇବା ପାଇଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେବଳ ଆସିଛି ମୁଁ। ଆଉ ପ୍ରତ୍ୟେକ ବର୍ଷ ମୁଁ ନିଶ୍ଚୟ ଥରେ ଆସିବି।
ହଉ, ଆପଣ ଆସୁଛନ୍ତି ସେଇଟା ବଡ଼ କଥା, ମହାପ୍ରଭୁ ଆଣୁଛନ୍ତି, ସେ ସୌଭାଗ୍ୟ ଆପଣ ପାଉଛନ୍ତି। କିନ୍ତୁ ଆମର ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେ, ନିଜର ଅନୁଭବଟି ଭକ୍ତମାନଙ୍କୁ କହିବା ପାଇଁକି, ସେ କଥା ଟିକେ ନ କହିଲା ପର୍ଯ୍ୟନ୍ତ ଆପଣଙ୍କୁ ବିବ୍ରତ ଲାଗୁଛି, କ'ଣ ସେ କଥାଟି?
ହଜମ ହେବନି ଆଜ୍ଞା। 2005 ମସିହା ଅକ୍ଟୋବର ମାସ ଦଶହରା ନବମୀ ଦିନ ମୋ ମାଆଙ୍କର ଦେହ ସିରିୟସ୍ ଖରାପ ହେଲା। ମୁଁ ତୁରନ୍ତ ବେପାର ଛାଡ଼ିକି ମୁଁ ଆସିଲି, ମାଆଙ୍କୁ ଆମ ଜ୍ୱାଇଁକି ନେଇକି କଟକ ମେଡ଼ିକାଲ ଆସିଲି। ଆସିଲା ପରେ ମେଡ଼ିକାଲରେ ଦେଖେଇ ପାରିଲିନି, ନର୍ସିଂ ହୋମ୍ରେ ଦେଖେଇଲି। ଆଉ ସେ ବହୁତ ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେ କହିଲେ 4 ଦିନ ଭିତରେ ଅପରେସନ୍ ହେବ। ଆଉ ଅପରେସନ୍ କରିବା ପାଇଁ ମୋ ପାଖରେ ଏତେ ଟଙ୍କା ନଥାଏ। ଆଉ ମୁଁ ସେଇଠୁ ଠାକୁରଙ୍କୁ ଡାକୁଥାଏ, ଭଗବାନ ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଅପରେସନ୍ ମାର କେମିତି କରିବି? ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଭଗବାନ ଯୁଗେ ଯୁଗେ ଅଛନ୍ତି ଆଉ ଏବେ ବି ଅଛନ୍ତି। ଆପଣ ଯେଉଁ ଜାଗାରେ ଡାକୁଛନ୍ତି ସେଇ ଜାଗାରେ ବି ଭଗବାନ ଅଛନ୍ତି। କ'ଣ ହେଲା, ଘରକୁ ଫେରି ଆସୁଥିଲି, ବାଟରୁ କ'ଣ ମନେ ପଡ଼ିଲା, ପୁଣି ଆଉ ଜଣେ ଡକ୍ଟର, ମୁଁ କହିଲି ନାଇଁ ଆଉ ଥରେ ଦେଖେଇଦେବା। କହିଲେ ଜଣେ ଡକ୍ଟର ଏମିତି କହିଲେ, ଆଉ ଜଣେ କ'ଣ କହୁଛନ୍ତି। ଆଜ୍ଞା 2 କିଲୋମିଟର ଆସିବା ପରେ ପୁଣି ଫେରିଲି। ଫେରିଲା ପରେ ସେ ଡକ୍ଟରଙ୍କ ପାଖକୁ ଦେଖେଇଲି। ସେ କହିଲେ ପୁଅ କିଛି ବ୍ୟସ୍ତ ହନି, ଆଉ ଗୋଟେ କାମ କର, ତୁ ଗୋଟେ ମେଡ଼ିସିନ ଲେଖୁଛି। 12 ଟଙ୍କାର ମେଡ଼ିସିନ ସେ ଲେଖିଲେ ଆଉ କହିଲେ କୋଳଥ ଡାଲି ତା ପାଣି ପିଇ, ମାନେ 15 ଦିନ ଖଣ୍ଡେ ପିଇବାକୁ ଦେ, ଆଉ ସେ ଷ୍ଟୋନ୍ଟା ଖସିଯିବ। ମୁଁ ସେଇଠି ଠାକୁରଙ୍କୁ ଡାକିଲି ଆଉ ଡକ୍ଟରଙ୍କୁ କହିଲି ଠିକ୍ ଅଛି ଆଜ୍ଞା, ଯାଉଛି ଆଜ୍ଞା। ଘରକୁ ଆସିଲି, 7 ଦିନ ଭିତରେ ତା ପେଟ ମରା କମିକୁ ଘରକୁ ଆସି ପହଞ୍ଚିଲାଠୁ ସେ କୋଳଥ ପାଣି ପିଇବାକୁ ଦେଲି। ଦେଲା ପରେ ଟିକେ ଟିକେ ପେଟ କମିଗଲା। 7 ଦିନ ଭିତରେ ଷ୍ଟୋନ୍ ବି କୁଆଡ଼େ ପଳେଇଲା ଆଉ ମା ପୁରା ସୁସ୍ଥ ହେଇଗଲା। ଆଉ ସେଇଟା ମୋ ମା ବି ମାନେ ଶୋଇଲେ ଠାକୁରଙ୍କୁ ଡାକେ, ଉଠିଲେ ବି ଠାକୁରଙ୍କୁ ଡାକେ, ଖାଇବା ପୂର୍ବରୁ ଭାତ ଯୋଡ଼େ ଥୋଇକି ବି ଠାକୁରଙ୍କୁ ଡାକେ। ମୋ ମା କୁହେ, ମୋ ଆରେ ପୁଅ, ତୋର ତ ପଇସା ନାହିଁ, ଆଉ ଭଗବାନ ଏତେ ବଡ଼ ତୋତେ ଦୁଃଖ କମ୍ ଦେଲେ, ଆଉ କେତେ ପଇସା ତୋର ଖର୍ଚ୍ଚ ହେବ, ଆଉ କେତେ ଟଙ୍କା ପାଇଁ ତୁ ଦରମା ପାଉଛୁ? କିନ୍ତୁ କାଳିଆ 12 ଟଙ୍କାରେ ମୋ ମାଆକୁ ଭଲ କରିଦେଲା।
ସେଇ କଥା ପେଟରେ ରଖିଥିଲେ, ସେଇ କଥା ହୃଦୟରେ ରଖିଥିଲେ, ନ କହିଲେ କହିଲେ ଆପଣ ଆସୁ ଆସୁ ସେ କଥା ଯଦି ମୁଁ ନ କହିବି ତେବେ ମୋର ଖାଇଲେ ବି ହଜମ ହେବନି। ନାଇଁ, ହଉ, ଭଲ କଥା, ଅନୁଭବ କଥାଟିଏ ରଖିଥିଲେ ଆପଣ, ଭକ୍ତମାନଙ୍କୁ କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ହିଁ ଅନୁଭବ କରେ ଭଗବାନଙ୍କୁ। କେତେ ଦୃଢ଼ ବିଶ୍ୱାସ ରଖୁଛନ୍ତି ଦେଖନ୍ତୁ। ମାର ଦେହ ଅସୁସ୍ଥ, ଅର୍ଥ ପାଖରେ ନାହିଁ, କେଉଁଠୁ ଆଣିବେ, କ'ଣ କରିବେ, ପ୍ରଭୁ କିନ୍ତୁ ଚିନ୍ତା କରୁଛନ୍ତି। ଆଉ ଜଣେ ଭକ୍ତ, ପ୍ରଭୁଙ୍କୁ ଚିନ୍ତା କରନ୍ତି ସମସ୍ତେ, ପ୍ରଭୁ ଚିନ୍ତା କରନ୍ତି ସମସ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଶୈଳଜା ପ୍ରସାଦ ବେହେରା, ଜିଲ୍ଲା ଢେଙ୍କାନାଳ, କାମାକ୍ଷାନଗରରୁ ଆସିଛି।
ସିଏ ତ ଜଣେ ଭଲ ଅନୁଭୂତି କହିଲେ, ସିଏ ବି କାମାକ୍ଷାନଗର। ଆପଣ ତାଙ୍କ ସହିତ ନା ଅଲଗା?
ନାଇଁ, ଅଲଗା ଆସିଛି।
ଅଲଗା, କିନ୍ତୁ ଏଇଠି ସାକ୍ଷାତ ହେଇଗଲା।
ଏଇଠି ସାକ୍ଷାତ ହେଇଗଲା। ଜଗନ୍ନାଥ ସମସ୍ତଙ୍କୁ ଏକାଠି ସାକ୍ଷାତ କରିଦିଅନ୍ତି।
ଜଗନ୍ନାଥ ସମସ୍ତଙ୍କୁ ଏକତ୍ରିତ କରିଦିଅନ୍ତି, ସାକ୍ଷାତ କରିଦିଅନ୍ତି। ନାଇଁ, ହଉ, ଅନୁଭବ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ ନେଇକି ଆସିଛନ୍ତି ନା ଅନୁଭବ ନେଇକି ଯିବେ?
ନାଇଁ, ତାଙ୍କ ନାଁରେ କ'ଣ କହିବି?
ହଉ, ନିଜର ଯୋଉ ଅନୁଭବଟି କହିବା ପାଇଁ ଆସିଛନ୍ତି, କ'ଣ କହିବେ?
ଜଗନ୍ନାଥ ତ ବିଶ୍ୱର ମୁଖ୍ୟ ଠାକୁର। ମୁଁ ମୋ ନିଜ ଅନୁଭୂତି ହେଲା, 2024 ମସିହାରେ ମୋ ଫ୍ୟାମିଲି ସାଙ୍ଗରେ ମୁଁ ଯାଉଥିଲି କାରରେ, ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ଗୋଟେ ଗାଡ଼କୁ ପଡ଼ିଗଲି। ତ ସେଠି କେହି ବି ନଥିଲେ ମୋତେ ଉଠେଇବା ପାଇଁ। 2 ଜଣ ଲୋକ ଆସିଥିଲେ ମୋଟରସାଇକେଲରେ, କଳା ଜଣେ ଆଉ ଗୋରା ଜଣେ। ସେମାନେ ଆମକୁ ଉଠେଇଥିଲେ ଆଉ ଉଠେଇକି କହିଥିଲେ କିଛି ହେବନି, ଗାଡ଼ିରୁ ତୁମେ ଆରାମସେ ବାହାର, ଭଲ ହେଇକି ବାହାରିବ, କିଛି ହେବନି। ଆମେ ସେମିତି ଗାଡ଼ିରୁ ବାହାରିଲୁ, କିଛି ହେଇନି, ଭଗବାନଙ୍କ ଜଗନ୍ନାଥଙ୍କ ଇଏରୁ କିଛି ହେଇନି। ଆମ ଫ୍ୟାମିଲି ଯାକ ସମସ୍ତେ ଭଲରେ ବାହାରିଲୁ। ଏଇ ଜଗନ୍ନାଥ, ମୁଁ ସେଇଠି ବିଶ୍ୱାସ କରିଗଲି ଯେ ସେଇ ଜଗନ୍ନାଥ ବଳଭଦ୍ର ଆସିକି ଆମକୁ ଉଦ୍ଧାର କରିଥିଲେ।
ଯେଉଁ ସ୍ଥାନଠୁ ଆପଣଙ୍କର ବିଶ୍ୱାସ ଆସିଲା, ଯେଉଁ ଘଟଣାଠୁ ଆପଣଙ୍କର ବିଶ୍ୱାସ ଆସିଲା, ଯେଉଁ ଘଟଣାଠୁ ଦିନଠୁ ଆପଣଙ୍କର ଜୀବନ ସୁରକ୍ଷିତ ମହାପ୍ରଭୁ ରଖନ୍ତି ବୋଲି ଆପଣ ଜାଣିଲେ, ସେ ସ୍ଥାନ କେଉଁଠି, କାହା ସହିତ ଦୁର୍ଘଟଣା ହେଲା, କୁଆଡ଼େ ଆପଣ ଯାଉଥିଲେ?
ଆମେ ବଡ଼ବାପାଙ୍କର ବର୍ଷିକିଆ ଥିଲା, 11 ଦିନ ଥିଲା। ଆମେ ଆସୁଥିଲୁ, ଗାଁରୁ ଆସୁଥିଲୁ, ଗୋଟେ ଟ୍ରକ୍ ସାଇଡ଼୍ ମାରିଥିଲା ଆମକୁ। ଆମେ ଗୋଟେ ଗାତ ଭିତରେ ପଶି ଯାଇଥିଲୁ। ସେ ଟ୍ରକ୍ ଭିତରେ ମାନେ ସାଇଡ଼୍ ହେଇକି ଗାତ ଭିତରେ ପଶି ଯାଇଥିଲୁ। ସେଇଠୁ ଆମକୁ ଭଗବାନ ଉଦ୍ଧାର କରିଥିଲେ।
ନିଶ୍ଚିତ ରାସ୍ତାରେ ଯେତେବେଳେ ଯାଉଛେ ଆମେ, ପଥ ଅତିକ୍ରମ କଲା ଭିତରେ ଘଟଣା ଦୁର୍ଘଟଣା କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ, କିନ୍ତୁ ପ୍ରଭୁ ସବୁ ଜାଣନ୍ତି। ପ୍ରଭୁ ଜାଣିଥିଲେ ବୋଲି କି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ସମର୍ପିତ ଥିଲେ ବୋଲି ପ୍ରଭୁ କହୁଛନ୍ତି ଆରେ ମୋର ଇଏ ପ୍ରକାର ଦୁର୍ଘଟଣା ଅଛି, ବଞ୍ଚି ଯାଇଛନ୍ତି।
ବଞ୍ଚି ଯାଇଛି ଆଜ୍ଞା, ବଞ୍ଚି ଯାଇଛି ମୁଁ ସେଠି।
ହଉ, ଜୀବନ ସାରା ତ ଆମେ ସବୁବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ମଧ୍ୟ ଆମକୁ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ସୁରକ୍ଷା ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଯିଏ ସମ୍ବନ୍ଧ ରଖିଥାଏ, ସମ୍ପର୍କ ରଖିଥାଏ, ଜୀବନଯାତ୍ରା ତାର ସୁଖମୟ। ଜୀବନଯାତ୍ରା ଶେଷ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ଦୁଃଖ ଅନୁଭବ କରିନଥାଏ। ଏଇଥିପାଇଁ ପ୍ରଭୁ ତାର ସମସ୍ତ ସମସ୍ୟାର ସମାଧାନ କରନ୍ତି ଏବଂ ସମସ୍ତ ଦୁଃଖକୁ ସେ ନେଇଯାଆନ୍ତି। ସୁଖ ଅନୁଭବ କରିବାକୁ, ସୌଭାଗ୍ୟ ସୁଖ ଅନୁଭବ କରିବାକୁ ସେ ମାର୍ଗ ବି ବତେଇ ଦେଇଥାନ୍ତି। ଭକ୍ତମାନେ ହିଁ କୁହନ୍ତି ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନଙ୍କ ଦ୍ୱାରା ଯେଉଁ ଅନୁଷ୍ଠିତ ହୁଏ ବା ପ୍ରସାରିତ ହୁଏ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ପାଇଁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, 2024ର ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରି ଆପଣଙ୍କ ହୃଦୟରେ ଭଗବାନଙ୍କର ପ୍ରତି ଭାବ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଦେଇ ଦେଇକି ଯାଇଛନ୍ତି। ଆମେ ସେଇ ଭାବ ବିଶ୍ୱାସକୁ ରଖିବା ପାଖରେ ଭାବ ବିଶ୍ୱାସକୁ ରଖି ଆପଣ ଚିନ୍ତା କରିବେ ଆସିବେ ପୁରୀକି। ଆପଣ ପୁରୀ ଆସନ୍ତୁ, ଘରେ ବସି ଚିନ୍ତା କରୁଛନ୍ତି କେବେ ପୁରୀ ଯିବେ। ଆପଣଙ୍କ ଚିନ୍ତା ଯେବେ ମହାପ୍ରଭୁ ଆପଣଙ୍କର ଡୋର ଲଗେଇବେ ସେବେ ଆସନ୍ତୁ, କିନ୍ତୁ ଏ ସ୍ଥାନକୁ ଆସିବେ, ଆପଣଙ୍କ ସହିତ ଟିକେ ସାକ୍ଷାତ ହେବ, ଆପଣମାନଙ୍କର ସହିତ ଟିକେ ନୂଆ ଅନୁଭବର କଥା, ଅନୁଭୂତି କଥା ଭକ୍ତମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ଯେଉଁମାନେ ବି ଚିନ୍ତା କରୁଛନ୍ତି ସେମାନେ ପୁରୀ ଆସିବାକୁ, ପୁରୀ ଜଗନ୍ନାଥଙ୍କ ଦର୍ଶନ କରି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆସି ନିଜର ଅନୁଭବର କଥା ପ୍ରକାଶ କରି ଅନ୍ୟକୁ ଭକ୍ତି ବିଶ୍ୱାସରେ ବାନ୍ଧି ରଖନ୍ତୁ। ଏହି ଅନୁରୋଧ, ଏହି ବିଶ୍ୱାସ ନେଇ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ସେଇ ପରମେଶ୍ୱର, ଈଶ୍ୱର, ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହୁଥାନ୍ତୁ, ପ୍ରଭୁ ତୁମେ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।